ରାଜ୍ୟ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ବଦଳିଲେ 32 ଅଫିସର, 3 ଡିଆଇଜି ପାହ୍ୟା ଏବଂ 29 ଏସ୍ପି ପାହ୍ୟା ଅଫିସରଙ୍କ ସ୍ଥାନ ପରିବର୍ତ୍ତନ। ବିବାଦରେ ରାଜସ୍ୱ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ନର୍ସିଂହୋମ୍ ପାଇଁ ପତ୍ନୀଙ୍କ ନାଁରେ ଥିବା ସରକାରୀ ଜମିରେ ହୋଇଛି ବାସଭବନ। ମନ୍ତ୍ରୀ କହିଲେ, ନର୍ସିଂହୋମ୍ କରିଥିଲୁ, ଚାଲିଲାନି। ଓଡ଼ିଶାରେ କାହିଁକି ହାରିଲା କଂଗ୍ରେସ, କାଲି ସମୀକ୍ଷା କରିବେ ହରିପ୍ରସାଦ। କିଛି ନେତା କହିଲେ ମନ କଥା ଖୋଲିକି କହିବୁ, ଆଉ କିଏ କହିଲେ ଦାୟୀ ବ୍ୟକ୍ତି ସମୀକ୍ଷା କରିବେ କେମିତି? ଜୋର ଧରିଲା ସ୍ୱତନ୍ତ୍ର କୋଶଳ ପ୍ରଦେଶ ଗଠନ ଦାବି। ପଶ୍ଚିମ ଓଡ଼ିଶାରେ 12 ଘଣ୍ଟିଆ ବନ୍ଦ ପାଳିଲା କୋଶଳ ରାଜ୍ୟ ସମନ୍ୱୟ ସମିତି। ପ୍ରମୁଖ ଜିଲ୍ଲାରେ ଜନଜୀବନ ପ୍ରଭାବିତ। ଭୁବନେଶ୍ୱର ଜମି ଆବଣ୍ଟନର ସିବିଆଇ ତଦନ୍ତ ଦାବି କଲା ବିଜେପି। ରାସ୍ତାକୁ ଓହ୍ଲାଇଲେ ନେତା। ମନ୍ତ୍ରୀ କହିଲେ ସରକାରୀ ଖାତାକୁ ଫେରିବ ଘଙ୍ଗାପାଟଣାର 70 ଏକର ବିବାଦୀୟ ଜମି। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଖଣି ମନ୍ତ୍ରୀ। ବିଭିନ୍ନ ପ୍ରସଙ୍ଗରେ କାଲି ଖଣି ବିଭାଗ ସହ ଆଲୋଚନା। ଖଣି ଓ ଶିଳ୍ପକୁ ନେଇ ବିସ୍ତୃତ ରିପୋର୍ଟ ଦେଇପାରନ୍ତି ରାଜ୍ୟ ସରକାର। ଏବଂ ଚଳିତ ଆର୍ଥିକ ବର୍ଷରେ 8.75 ପ୍ରତିଶତରେ ଅପରିବର୍ତ୍ତିତ ରହିବ ଇପିଏଫ୍ଓ ସୁଧ ହାର। EPFO central board of trustees ବୈଠକରେ ହେଲା ନିଷ୍ପତ୍ତି। ବଡ଼ ଖବରରୁ ଆରମ୍ଭ କରିବା ନ୍ୟୁଜ୍ ଆଟ୍ 9ରେ ଖବରର ଅଭିଯାନ। ରାଜ୍ୟ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। 32 ଜଣ ଆଇପିଏସ୍ ଅଫିସରଙ୍କୁ ମିଳିଛି ନୂଆ ଦାୟିତ୍ୱ। ସଞ୍ଜୟ କୁମାର ହୋଇଛନ୍ତି ନକ୍ସଲ ବିରୋଧୀ ଅଭିଯାନର ନୂଆ ଡିଆଇଜି। ଏନ୍ବି ଭାରତୀଙ୍କୁ ଆଧୁନିକୀକରଣ ଡିଆଇଜି ଭାବେ ବଦଳି କରାଯାଇଛି। ସମ୍ବଲପୁର ଏସ୍ପି ପ୍ରତୀକ ମହାନ୍ତି ଉତ୍ତରାଞ୍ଚଳ ଡିଆଇଜି ଭାବେ କାର୍ଯ୍ୟ କରିବେ। ସିଏସ୍ ମୀନା ହୋଇଛନ୍ତି କୋରାପୁଟ ଏସ୍ପି। ବ୍ରିଜେଶ କୁମାର ରାୟଙ୍କୁ କଳାହାଣ୍ଡି ଏସ୍ପି ଭାବେ ବଦଳି କରାଯାଇଛି। ନରସିଂହ ଭୋଳଙ୍କୁ ଗଞ୍ଜାମ ଏସ୍ପି ଭାବେ ବଦଳି କରାଯାଇଥିବା ବେଳେ ସାର୍ଥକ ଷଡ଼ଙ୍ଗୀ ହୋଇଛନ୍ତି ବ୍ରହ୍ମପୁରର ନୂଆ ଏସ୍ପି। ଗଜପତି ଏସ୍ପି ହୋଇଛନ୍ତି ସତ୍ୟଜିତ ନାୟକ। ପୁରୀ ଏସ୍ପି ଭାବେ ଦାୟିତ୍ୱ ତୁଲାଇବେ ଆଶିଷ କୁମାର ସିଂ। ନୀତି ଶେଖର ନୟାଗଡ଼ ଏସ୍ପି ହୋଇଛନ୍ତି। ଯାଜପୁର ଏସ୍ପି ଭାବେ ଦାୟିତ୍ୱ ନେବେ ଅନୁପ ସାହୁ। ଜଗତସିଂହପୁର ଏସ୍ପି ହୋଇଛନ୍ତି ସୁଧା ସିଂ। ସେହିଭଳି ବାଲେଶ୍ୱରର ଅବିନାଶ କୁମାର, ମୟୂରଭଞ୍ଜର ଅନୁପ କୃଷ୍ଣା, ସୁନ୍ଦରଗଡ଼ ପ୍ରକାଶ ଆର୍ ଏବଂ ଅନିରୁଦ୍ଧ କୁମାର ସିଂ ହୋଇଛନ୍ତି ରାଉରକେଲା ଏସ୍ପି। ସମ୍ବଲପୁର ଏସ୍ପି ଦାୟିତ୍ୱ ତୁଲାଇବେ ଅଖିଳେଶ୍ୱର ସିଂ। ଉମାଶଙ୍କର ଦାସଙ୍କୁ ବରଗଡ଼ ଏସ୍ପି ଭାବେ ବଦଳି କରାଯାଇଛି। ବଲାଙ୍ଗୀର ଏସ୍ପି ହୋଇଛନ୍ତି ଦୀପକ କୁମାର। ରାଜେଶ ଉତ୍ତମ ରାଓଙ୍କୁ କରାଯାଇଛି ଅନୁଗୁଳ ଏସ୍ପି। ଢେଙ୍କାନାଳ ଏସ୍ପି ହୋଇଛନ୍ତି ନିଖିଲ କୁମାର କାନୋଡ଼ିଆ। ସେହିଭଳି ଭୁବନେଶ୍ୱର ଡିସିପି ବଦଳିଛନ୍ତି। ସତ୍ୟବ୍ରତ ଭୋଇ ହୋଇଛନ୍ତି ନୂଆ ଡିସିପି। ନୀତିନଜିତ ସିଂଙ୍କୁ ଭିଜିଲାନ୍ସ ଏସ୍ପି ଭାବେ ବଦଳି କରାଯାଇଛି। ଅମିତେନ୍ଦ୍ର ସିହ୍ନାଙ୍କୁ ମଧ୍ୟ ଏସ୍ପି ଭିଜିଲାନ୍ସ ଦାୟିତ୍ୱ ଦିଆଯାଇଛି। ଅମୃତା ଦାସଙ୍କୁ ଡିସିପି ହେଡକ୍ୱାର୍ଟର ଭାବେ ବଦଳି କରାଯାଇଛି। ସଞ୍ଜୟ କୁମାର କୌଶଲଙ୍କୁ ରେଲୱେ ଏସ୍ପି ଭାବେ ବଦଳି କରାଯାଇଛି। କେନ୍ଦ୍ରାପଡ଼ାର ନୂଆ ଏସ୍ପି ହୋଇଛନ୍ତି ସତୀଶ କୁମାର ଗଜଭିଏ। ମିତ୍ରଭାନୁ ମହାପାତ୍ର ସମ୍ଭାଳିବେ ମାଲକାନଗିରି ଜିଲ୍ଲାର ଏସ୍ପି ଦାୟିତ୍ୱ। ସୁନୀଲ ଯୋଶୀ ହୋଇଛନ୍ତି ନୂଆପଡ଼ା ଏସ୍ପି। ପାରୁଲ ଗୁପ୍ତାଙ୍କୁ ନବରଙ୍ଗପୁର ଏସ୍ପି ଭାବେ ବଦଳି କରାଯାଇଛି। କେ ଶିବା ସୁବ୍ରମଣୀଙ୍କୁ ରାୟଗଡ଼ା ଏସ୍ପି ଦାୟିତ୍ୱ ଦିଆଯାଇଛି। ସାରା ଶର୍ମା ହେଉଛନ୍ତି ସୋନପୁରର ନୂଆ ଏସ୍ପି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ବିବାଦରେ ରାଜସ୍ୱ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ନର୍ସିଂହୋମ୍ ପାଇଁ ନେଇଥିବା ଜମିର ଦୁରୁପଯୋଗ ନେଇ ଡିଏମ୍ଇଟି ସରକାରଙ୍କୁ ଦେଇଥିବା ତାଲିକାରେ ଅଛି ବିଜୟଶ୍ରୀଙ୍କ ପତ୍ନୀ ଡକ୍ଟର ଜ୍ୟୋତି ରାଉତରାୟଙ୍କ ନାଁ। ପ୍ରତିକ୍ରିୟାରେ ମନ୍ତ୍ରୀ କହିଛନ୍ତି, ପୂର୍ବରୁ ଏଠି ନର୍ସିଂହୋମ୍ ଚାଲିଥିଲା, କିନ୍ତୁ ଏବେ ଆମେ ଘର କରି ରହିଛୁ। ଗତକାଲି ପ୍ରାୟ 8 ଏକରରୁ ଅଧିକ ଜମିର ପତ୍ତା ମିଳୁନଥିବା ସମ୍ପର୍କରେ ଓଟିଭିରେ ଏକ୍ସକ୍ଲୁସିଭ ରିପୋର୍ଟ ପ୍ରସାରଣ ପରେ ଏବେ ଏହି ତଥ୍ୟ ପଦାକୁ ଆସିଛି।
ଭୁବନେଶ୍ୱର ଖାରବେଳ ନଗରସ୍ଥିତ ପ୍ଲଟ ନମ୍ବର A/117। ସରକାରୀ ତଥ୍ୟ କହୁଛି ଏଠାରେ ଘରୋଇ ହସ୍ପିଟାଲ କିମ୍ବା ନର୍ସିଂ ହୋମ ରହିବା କଥା, କିନ୍ତୁ ଏଠି ଏବେ ଘର କରି ରହୁଛନ୍ତି ରାଜସ୍ୱ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। 1986 ମସିହାରେ ଏଠାରେ ନର୍ସିଂ ହୋମ କରିବାକୁ ସାଧାରଣ ପ୍ରଶାସନ ବିଭାଗରୁ 0.124 ଏକର ଜମି ନେଇଥିଲେ ବିଜୟଶ୍ରୀଙ୍କ ପତ୍ନୀ ଡାକ୍ତର ଜ୍ୟୋତି ରାଉତରାୟ। ସେତେବେଳେ ରିହାତିରେ ଜମିର ଦର ବାବଦକୁ ସେ ପ୍ରିମିୟମ ଦେଇଥିଲେ 61,984 ଟଙ୍କା। ରାଜସ୍ୱ ମନ୍ତ୍ରୀ କହିଛନ୍ତି ଏଠି ସେମାନେ 5 ବର୍ଷ ନର୍ସିଂ ହୋମ କରିଥିଲେ, କିନ୍ତୁ ତାହା ନ ଚାଲିବାରୁ ଘର କରି ରହୁଛନ୍ତି। ଆଉ କଣ କହିଛନ୍ତି ବିଜୟଶ୍ରୀ ଶୁଣନ୍ତୁ।
ଯେ 1986 ମସିହାରେ ଜାଗା ପାଇଲା ପରେ ଆମେ ଏଠି ଘର ତିଆରି କରିଥିଲୁ, ଯେଉଁଥିରେ କି ମ୍ୟାଡ଼ାମ୍ ଆସିକି ବସିକି କ୍ଲିନିକ୍ କରୁଥିଲେ। କିନ୍ତୁ 5 ବର୍ଷ ଖଣ୍ଡେ ଏଠି କ୍ଲିନିକ୍ କଲା ପରେ କ୍ଲିନିକ୍ ପରବର୍ତ୍ତୀ ଅବସ୍ଥାରେ ଆଉ ଏତେ ପ୍ରଫିଟ୍ ମାନେ ହେଲାନି, ପପୁଲାର ହେଇପାରିଲାନି, ସେଥିପାଇଁ we close it down. ଆଉ ତାପରେ ଆମେ ଏଠି ରହୁଛୁ। ମୋ ସ୍ତ୍ରୀ କ୍ଲିନିକ୍ ଆରମ୍ଭ କରିଛି। କ୍ଲିନିକ୍ ଯେହେତୁ ଲାଭଦାୟକ ନ ହେଇପାରିଲା, ଲାଭ କରିବା ପାଇଁ ତ ସେ ଉଦ୍ଦେଶ୍ୟ ନଥିଲା, କିନ୍ତୁ ଯେତେବେଳେ ପପୁଲାର ହେଇପାରିଲାନି, ବେଶୀ ପେସେଣ୍ଟ ଆସିଲେନି, ପାଖରେ ପଣ୍ଡା ନର୍ସିଂହୋମ୍ ବହୁତ ଗ୍ରୋ କରିଗଲା, ସେଠି ଅପରେସନ୍ ହେରିକା ସବୁ ହେଲା, ସେତେବେଳେ ଆମେ ସମସ୍ତେ ଆସିକି ଏଠି ରହିଲୁ ଏବଂ ଏଇଟା ଆମର ପରମାନେଣ୍ଟ ଆଡ୍ରେସ୍ ହେଲା। ଆମେ ଏଠି ଘର କରି ରହିଲୁ। ଯେଉଁମାନଙ୍କୁ ରେସିଡେନ୍ସିଆଲ ଘର ଦିଆଯାଇଛି, ସେ ତା ଭିତରେ ଅଫିସ୍ ଘର କରୁଛନ୍ତି, ଅଫିସକୁ ଭଡ଼ା ଦେଉଛନ୍ତି। ଏବେ ଏଭଳି ଡିଭିଏସନ୍ ସବୁଆଡ଼େ ହେଉଛି। ଯଦି ଏଭଳି ତଦନ୍ତ କରାଯାଏ, ସାରା ଭୁବନେଶ୍ୱରରେ ଯଦି ସମସ୍ତଙ୍କ ତଦନ୍ତ କରାଯାଏ, ମୁଁ ବି ସେ ତଦନ୍ତ ପରିସରଭୁକ୍ତ ହେବି। ବହୁ ଜମି ଦିଆଯାଇଥିଲା ଫର୍ ଇଣ୍ଡଷ୍ଟ୍ରି, ସବୁ ଇଣ୍ଡଷ୍ଟ୍ରି ଚାଲିଛି, ଗୋଦାମ ଘର ହେଇଛି, ସାଇନ୍ସ କଲେଜ ହେଇଛି, ହଷ୍ଟେଲ ହେଇଛି, ଯେଉଁ ପର୍ପସ୍ ପାଇଁ ଦିଆଯାଇଥିଲା ସେ ହେଇନାହିଁ। ମୁଁ ଏଠି ଯଦି ବାହାରେ ଯିବି, କେଉଁଠି ରହିବି? Will you give me shelter? I have no plot. ମୁଁ ମୋର ବହୁତ ପ୍ଲଟ୍ ନାହିଁ କି ମୁଁ ସେ ଜମି ଲୋଭି ନୁହେଁ ଯେ 20-25 ଜାଗା ଜମି କରି ରଖିବି। I have not done like that.
Hospital O nursing home କରିବାକୁ କିଛି ବ୍ୟକ୍ତି ଓ ସଂସ୍ଥାଙ୍କୁ ରାଜ୍ୟ ସରକାରଙ୍କ ଭେଷଜ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ବା ଡିଏମ୍ଇଟି ରିହାତି କିମ୍ବା ମାଗଣାରେ ଭୁବନେଶ୍ୱରରେ ପ୍ରାୟ 8 ଏକରରୁ ଅଧିକ ଜମି ଯୋଗାଇ ଦେଇଥିଲା। ଏବେ ଜାଣିବାକୁ ମିଳିଛି ଆଲର୍ଟ ହୋଇଥିବା 13ଟି ଜାଗାରେ ହସ୍ପିଟାଲ କିମ୍ବା ନର୍ସିଂ ହୋମ୍ ନାହିଁ। ଏ ଖବର ଗତକାଲି ଓଟିଭିରେ ପ୍ରସାରଣ ହେବା ପରେ ଜଣାପଡ଼ିଛି ଏଥିରୁ ଗୋଟିଏ ରାଜସ୍ୱ ମନ୍ତ୍ରୀଙ୍କ ପତ୍ନୀଙ୍କ ନାଁରେ ଅଛି। ଆହୁରି 12 ଜଣଙ୍କ ପତ୍ତା ପାଉନାହାନ୍ତି ଡିଏମ୍ଇଟି। ଏନେଇ ଡିଏମ୍ଇଟି ସ୍ୱାସ୍ଥ୍ୟ ସଚିବଙ୍କୁ ସରକାରୀ ସ୍ତରରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖିଛନ୍ତି। ଏବେ ଏହା ଉପରେ କି କାର୍ଯ୍ୟାନୁଷ୍ଠାନ ହେବ ତାକୁ ଅପେକ୍ଷା। ତେବେ ଏ ସମ୍ପର୍କରେ ସ୍ୱାସ୍ଥ୍ୟ ସଚିବଙ୍କ ପ୍ରତିକ୍ରିୟା ମିଳିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଥବିର ସାମଲ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ରାଜ୍ୟରେ କାହିଁକି ନିର୍ବାଚନ ହାରିଲା କଂଗ୍ରେସ, ଆସନ୍ତାକାଲି ଏହାର ସମୀକ୍ଷା କରିବେ କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦ। ହରିପ୍ରସାଦ କିଛି ସମୟ ତଳେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ତାଙ୍କର ଏହି ସମୀକ୍ଷାକୁ ନେଇ ଏବେ କଂଗ୍ରେସ କ୍ୟାମ୍ପରେ ଆଶା ଆଶଙ୍କା। କିଛି ନେତା କହିଛନ୍ତି ପ୍ରଭାରୀଙ୍କ ଆଗରେ ମନ କଥା ଖୋଲି କହିବେ, ଆଉ କିଏ କହିଛନ୍ତି ପରାଜୟ ସହ ସମ୍ପୃକ୍ତ ବ୍ୟକ୍ତି ସମୀକ୍ଷା କରିବେ।
କାହିଁକି ଏତେ ଲୋକ ହାରିଲେ ବା ସେମାନେ ଯେଉଁମାନେ ପ୍ରାର୍ଥୀ ସେମାନେ କାହିଁକି ହାରିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପାଇଁ।
ଜୟଦେବଙ୍କ ବକ୍ତବ୍ୟ ଅନୁଯାୟୀ କଂଗ୍ରେସ କର୍ମୀଙ୍କର ଉତ୍କଣ୍ଠାର ଅବସାନ ପାଇଁ ଆସୁଛନ୍ତି କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦ। ପରାଜୟର ସମୀକ୍ଷା ତ ହେବ, ତା ସହ ପ୍ରାର୍ଥୀ ଓ ନେତା ମନ ଖୋଲି ଯାହା କହିପାରୁନଥିଲେ ତା କହିବେ ହରିପ୍ରସାଦଙ୍କ ଆଗରେ। ତେବେ ସତରେ କଣ ଉତ୍କଣ୍ଠାର ଅବସାନ ହେବ? ସତରେ କଣ ଏ ସମୀକ୍ଷା ପରାଜୟରେ ଜର୍ଜରିତ ରାଜ୍ୟ କଂଗ୍ରେସକୁ ସଞ୍ଜୀବନୀ ଦେବ? ଏ ପ୍ରଶ୍ନ ବି ଉଙ୍କି ମାରିଛି।
ରାଜ୍ୟସ୍ତରର ଦାୟିତ୍ୱରେ ଥିଲେ ସେମାନେ ତ ସମସ୍ତେ, ସେମାନେ ଆଗରୁ ମଧ୍ୟ କହିସାରିଲେଣି ଯେ ଏଥିରେ ଆମର ସବୁ ଦାୟିତ୍ୱ ରହିଛି, ଆମେ ତାକୁ ସେ ଦାୟିତ୍ୱଟା ଆମର ମୁଣ୍ଡରେ ମୁଣ୍ଡେ ନେଉଛୁ ବୋଲିକିରି କହିଛନ୍ତି। କହିସାରିଲା ପରେ ସେମାନେ ଯଦି ରିଭ୍ୟୁ କରିବେ, ସେଥିରେ କେତେ ସଂଗଠିତ ହେବ ଦଳ ମୁଁ ତ ଭାବିପାରୁନି।
କେବଳ ଯେଉଁମାନେ ପ୍ରାର୍ଥୀ ହେଇଥିଲେ ଏବଂ ସଭାପତିମାନଙ୍କୁ ପଚାରିଦେଲେ ଠିକ୍ କଥାଟା ମିଳି ନପାରେ। ଆଉ ଯେଉଁମାନେ ପରାଜୟ ସହିତ ସମ୍ପୃକ୍ତ ସେମାନେ ଯଦି ସମୀକ୍ଷା କରିବେ ଲାଭ କ'ଣ ହେବ?
ନିର୍ବାଚନ ଫଳ ମେ 16ରେ ବାହାରିବା ପରେ ଦଳରେ କାଦୁଅ ଫୋପାଡ଼ିବା ପର୍ବ ଜାରି ରହିଛି।
ନିରଞ୍ଜନ ପଟ୍ଟନାୟକ ମୋ ନିର୍ବାଚନ ମଣ୍ଡଳୀରେ କ୍ରମାଗତ ଭାବରେ ବିରୁଦ୍ଧରେ କାମ କରି ଆସୁଛନ୍ତି।
ସେ କଥା କହିକି ଯଦି ଆନନ୍ଦ ଅନୁଭବ କରୁଛନ୍ତି, ଭଗବାନ ତାକୁ ସେ ଆନନ୍ଦ ଦିଅନ୍ତୁ। ମୁଁ ଏଥର ହରେଇଥିଲି, ଆଉ ଚାରିଥର ଯେଉଁ ହାରିଥିଲେ ତାଙ୍କୁ କିଏ ହରେଇଥିଲା?
ପ୍ରଚାର ଓ ସମନ୍ୱୟକୁ କେହି ଦାୟୀ କରୁଥିବା ବେଳେ କେହି ବାର ବାର ହାରିଥିବା ନେତାଙ୍କୁ ଦଳରୁ ହଟାଯାଉ ବୋଲି ଦାବି କରିଛନ୍ତି।
ଚାରିଥର, ପାଞ୍ଚଥର, 10 ଥର ଲେଖା ହାରିଲେଣି, ସେମାନଙ୍କୁ ଫାଷ୍ଟ କଂଗ୍ରେସ ଦଳରୁ ବିଦାୟ କରିବା କଥା।
ଏ ପର୍ବ ଏଯାଏ ସରିନଥିବା ବେଳେ ହରିପ୍ରସାଦଙ୍କ ସମୀକ୍ଷାକୁ ନେଇ ଆଶା ବି ଉଜ୍ଜୀବିତ ରହିଛି।
ମୂଳରୁ ବହୁ ପୂର୍ବରୁ ମୁଁ ମୂଳରୁ କହି ଆସିଛି, ସବୁ କ୍ୟାଣ୍ଡିଡେଟ୍ ଗୁଡ଼ାକ, ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ଗୁଡ଼ାକ, ଆସେମ୍ବଲି କ୍ୟାଣ୍ଡିଡେଟ୍ ଗୁଡ଼ାକ ସମସ୍ତଙ୍କୁ ବସାଅ, କ'ଣ କ'ଣ ଫିଲିଙ୍ଗସ୍ ସମସ୍ତଙ୍କର ମନ ଭିତରେ କ'ଣ ଅଛି ସେମାନେ ଖୋଲିକି କୁହନ୍ତୁ।
ହରିପ୍ରସାଦ 27 ତାରିଖରୁ 2 ଦିନ ଧରି ପରାଜିତ ଲୋକସଭା ଓ ବିଧାନସଭା ପ୍ରାର୍ଥୀ ତଥା ଜିଲ୍ଲା ସଭାପତିଙ୍କଠାରୁ ପରାଜୟର କାରଣ ଶୁଣିବେ। ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀ, ଭୁବନେଶ୍ୱରରୁ ହରିହର ଚାନ୍ଦ ଓ ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ଜୋର ଧରିଲା ସ୍ୱତନ୍ତ୍ର କୋଶଳ ପ୍ରଦେଶ ଗଠନ ଦାବି। ସ୍ୱତନ୍ତ୍ର ରାଜ୍ୟ ଦାବିରେ ଆଜି ସମଗ୍ର ପଶ୍ଚିମ ଓଡ଼ିଶାରେ 12 ଘଣ୍ଟିଆ ବନ୍ଦ ପାଳନ କରିଥିଲା କୋଶଳ ରାଜ୍ୟ ସମନ୍ୱୟ ସମିତି। ଫଳରେ ପଶ୍ଚିମ ଓଡ଼ିଶାର ପ୍ରମୁଖ ସହର ସମେତ ଅନ୍ୟ ସ୍ଥାନରେ ବି ଜୀବନଯାତ୍ରା ପ୍ରଭାବିତ ହୋଇଥିଲା।
ସମ୍ବିଧାନର ଧାରା 2 ଓ 3 ଅନୁଯାୟୀ ପଶ୍ଚିମ ଓଡ଼ିଶାକୁ ସ୍ୱତନ୍ତ୍ର କୋଶଳ ପ୍ରଦେଶର ମାନ୍ୟତା ଦିଆଯାଉ। ଏହି ଦାବିରେ 12 ଘଣ୍ଟା ଧରି ବନ୍ଦ ରହିଥିଲା ସମଗ୍ର ପଶ୍ଚିମ ଓଡ଼ିଶା, ଯେଉଁଥିରେ ସାମିଲ ହୋଇଥିଲେ 11ଟି ଜିଲ୍ଲାର 103ଟି ସଂଗଠନ। ସମ୍ବଲପୁର ସହରରେ ଇଏ ଥିଲା ବନ୍ଦ ପାଳନର ପ୍ରଭାବ। ସକାଳୁ ସକାଳୁ ଆନ୍ଦୋଳନକାରୀମାନେ ରେଳରୋକ କରିଥିଲେ। ପରେ ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରି ସରକାରୀ ଓ ଘରୋଇ ପ୍ରତିଷ୍ଠାନ ଏବଂ ଯାନବାହନ ଚଳାଚଳ ବନ୍ଦ କରିଥିଲେ। ଆଉ ଇଏ ହେଉଛି ବଲାଙ୍ଗୀର ସହରର ଦୃଶ୍ୟ। ବାଇକ୍ ରାଲି କରି ବନ୍ଦରେ ସାମିଲ ହେବାକୁ ଆହ୍ୱାନ ଦିଆଯାଇଥିଲା। ସକାଳୁ କୋଶଳ ରାଜ୍ୟ ସମନ୍ୱୟ ସମିତି ସହ ଅନ୍ୟାନ୍ୟ ସଂଗଠନର ସଦସ୍ୟମାନେ ସହରରେ ବନ୍ଦ ପାଳନ କରିଥିଲେ। ଫଳରେ ସରକାରୀ ଅନୁଷ୍ଠାନଗୁଡ଼ିକ ବନ୍ଦ ରହିଥିଲା।
11ଟା ଜିଲ୍ଲାରେ ପ୍ରଭାବ ପଡ଼ିছে। ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦ କରିଛନ୍। ବିଭିନ୍ନ ଜାଗାରେ ସ୍କୁଲ, କଲେଜ, ଗାଡ଼ି ମଟର, ଦୋକାନ ବଜାର ସବୁ ବନ୍ଦ ହେଇଛେ।
ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ସ୍ୱତନ୍ତ୍ର କୋଶଳ ପ୍ରଦେଶ ଗଠନ ନେଇ ବିଭିନ୍ନ ସଂଗଠନ ପକ୍ଷରୁ ବନ୍ଦ ପାଳନ କରାଯାଇଥିଲା। ରାଉରକେଲା ସହରର କୁଆରମୁଣ୍ଡା ଏବଂ ବେଦବ୍ୟାସରେ ସମିତିର କର୍ମକର୍ତ୍ତାମାନେ ଜାତୀୟ ରାଜପଥ ଅବରୋଧ କରିଥିଲେ। ସେହିପରି ଝାରସୁଗୁଡ଼ାରେ ମଧ୍ୟ ଦେଖିବାକୁ ମିଳିଥିଲା ବନ୍ଦର ପ୍ରଭାବ। ଏଠି କୋଶଳ କ୍ରାନ୍ତି ଦଳର ରାଜ୍ୟ ସଭାପତି ବୁନ୍ଦେ ଧରୁଆଙ୍କ ନେତୃତ୍ୱରେ ରେଲୱେ ଷ୍ଟେସନ ଏବଂ ବିଭିନ୍ନ ଛକରେ ପିକେଟିଂ କରି ବନ୍ଦ ପାଳନ କରାଯାଇଥିଲା।
ଆମେ ନିଶ୍ଚୟ ଭାବେ ଉପଲବ୍ଧି କରୁଛୁ ଯେ ବର୍ତ୍ତମାନ ଯେନ୍ ସରକାର, ବିଜେପି ସରକାର ଆଇছে, ସେ ଆମକୁ ସମର୍ଥନ କରବାର ସେ ସିଗ୍ନାଲ ଦେଖାଉଛନ୍ ଏବଂ ସେଥିର୍ଲାଗି ଆମେ ଖୁବ୍ ଜଲ୍ଦି ଦିଲ୍ଲୀ ଯାଇ ସେଠାନେ ବି ଆମେ ଧାରଣା ଦେଇକରି ଆମର ମାନପତ୍ର ଦେବା ଲାଗି ବି ଆମେ ମାନସିକ ଇଏ ଚିନ୍ତା କରୁଛୁ।
ଏହା ବ୍ୟତୀତ ସୁବର୍ଣ୍ଣପୁର, ବରଗଡ଼ ଓ ବୌଦ୍ଧ ଜିଲ୍ଲାରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଥିଲା। କିନ୍ତୁ କଳାହାଣ୍ଡି, ନୂଆପଡ଼ା ଓ ଦେବଗଡ଼ ଜିଲ୍ଲାରେ ଜୀବନଯାତ୍ରା ସାଧାରଣ ଥିଲା। Bureau report, OTV.
ସ୍ୱତନ୍ତ୍ର କୋଶଳ ଗଠନ ନେଇ ଆସନ୍ତୁ ଶୁଣିବା ବିଭିନ୍ନ ରାଜନୈତିକ ଦଳର ପ୍ରତିକ୍ରିୟା କ'ଣ ରହିଛି।
ଯେଉଁମାନେ ସ୍ୱତନ୍ତ୍ର ରାଜ୍ୟ ଦାବି କରୁଛନ୍ତି ସେମାନେ ବନ୍ଦ ଡାକରା ଦେଇଛନ୍ତି। ଓଡ଼ିଶାକୁ ଭାଗ ଭାଗ କରିବା ବିରୁଦ୍ଧରେ ସବୁବେଳେ ମୁଁ ମତ ଦେଇଛି, ଆଜି ମଧ୍ୟ ମୋର ସେଇ ମତ।
ଯେଉଁ କାରଣ ଇଏ ଭଳିଆ ଦାବିକୁ ଜନ୍ମ ଦେଇଛି ତା ବାବଦରେ ବେଶୀ ଟିପ୍ପଣୀ କରିବାଟା ଆବଶ୍ୟକତା ଅଛି। ଆଗାମୀ ଦିନରେ ସରକାରଙ୍କୁ ପ୍ରଭାବିତ କରିବା ପାଇଁ ଏବଂ ଜନମତ ତିଆରି କରିବା ପାଇଁ ନୂଆ ନୂଆ ଧରଣର ଆନ୍ଦୋଳନର କାୟା ଏବଂ ଧାରା ତିଆରି କରିବାର ଆବଶ୍ୟକତା ଅଛି।
ପ୍ରକୃତରେ ଓଡ଼ିଶା is United ଏବଂ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣର ଉନ୍ନତି ହେଉଛି ସରକାରଙ୍କର ଲକ୍ଷ୍ୟ। ପଶ୍ଚିମ ଓଡ଼ିଶାର ଉନ୍ନତି ପାଇଁ ବି ବହୁ ବିକାଶମୂଳକ ପଦକ୍ଷେପ ନିଆଯାଇଛି ଏବଂ ସ୍ୱତନ୍ତ୍ର ଭାବେ ଆପଣ ପଶ୍ଚିମ ଓଡ଼ିଶାର ଦେଖିବେ, ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲ ତିଆରି ହେଇଛି। ପଶ୍ଚିମ ଓଡ଼ିଶାର ଉନ୍ନତି କରିବା ପାଇଁ ପଦକ୍ଷେପ ନିଆଯାଉଛି।
ଘଙ୍ଗାପାଟଣା ସମେତ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ହୋଇଥିବା ଜମି ଆବଣ୍ଟନର ସିବିଆଇ ତଦନ୍ତ ଦାବି କରିଛି ବିଜେପି। ଏ ପ୍ରସଙ୍ଗକୁ ନେଇ ଦଳ ଆଜି ରାଜଭବନ ଆଗରେ ବିକ୍ଷୋଭ କରିବା ସହ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଛି। ଏପଟେ ଘଙ୍ଗାପାଟଣା ଘଟଣାରେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଏଠାରେ ଚିହ୍ନଟ ହୋଇଥିବା 70 ଏକରରୁ ଅଧିକ ବିବାଦୀୟ ଜମି ସରକାରୀ ଖାତାକୁ ଫେରାଯିବ।
ରାଜଧାନୀରେ ଜମି ଦୁର୍ନୀତିର ଅଭିଯୋଗ ଆଣି ରାସ୍ତାକୁ ଓହ୍ଲାଇଛି ବିଜେପି। ରାଜଭବନ ଆଗରେ ବିକ୍ଷୋଭ ଓ ଗଣଧାରଣା। ସାମିଲ ହୋଇଥିଲେ ଦଳର ରାଜ୍ୟ ସଭାପତି ଓ ଅନ୍ୟ ବରିଷ୍ଠ ନେତା। ଦଳ ଅଭିଯୋଗ କରିଛି, 2000 ମସିହାରୁ ରାଜଧାନୀରେ ଆବଣ୍ଟିତ ସମସ୍ତ ଜମି, ଘର ଓ ଫ୍ଲାଟରେ ଦୁର୍ନୀତି ହୋଇଛି। ସିଏଜିଙ୍କ ରିପୋର୍ଟରେ ଏହା ପ୍ରତିଫଳିତ ହୋଇଛି। ଘଙ୍ଗାପାଟଣା ଜମି ପ୍ରସଙ୍ଗରେ ବି ଦଳ ସରକାରଙ୍କୁ ଟାର୍ଗେଟ କରିଛି। ଏହି ଧାରଣାରେ ଘଙ୍ଗାପାଟଣାର କିଛି ଲୋକ ବି ସାମିଲ ହୋଇଥିଲେ। ରାଜଧାନୀ ଜମି ଦୁର୍ନୀତିର ସିବିଆଇ ତଦନ୍ତ ଦାବିରେ ଦଳ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଇଛି।
ଜମି ଦୁର୍ନୀତି ସବୁ ଚାଲିଛି, ଚାହେ ଡିସ୍କ୍ରିସନାରୀ କୋଟାର ଆଲଟମେଣ୍ଟକୁ ନେଇକରି ଯେଉଁଟା ସିଏଜିଙ୍କ ରିପୋର୍ଟରେ ରିଫ୍ଲେକ୍ଟ କରାଯାଇଛି, ଗଙ୍ଗପଟନା ଇସ୍ୟୁ, ଆଜି ମେଡ଼ିକାଲ ଜମିକୁ ନେଇକରି ବି ଯେଉଁ କଥାଟା ଆପଣଙ୍କ ଗଣମାଧ୍ୟମରେ ବାହାରିଛି, ଏସବୁ କେସେସକୁ ସିବିଆଇ ଦ୍ୱାରା ତଦନ୍ତ କରାଇବା ପାଇଁ କାର୍ଯ୍ୟାନୁଷ୍ଠାନ କରିବା ପାଇଁ।
ଗଙ୍ଗପାଟଣା ଜମି କଥା ମଧ୍ୟ ମୁଁ ଉଲ୍ଲେଖ କରିଥିଲି। ସେ ସବୁ କଥା ଜଳ ଜଳ ହେଇ ଦେଖାଯାଉଛି। ସରକାରୀ ଟଙ୍କାରେ ରାସ୍ତା ତିଆରି ହେଇଛି, ପଞ୍ଚାୟତିରାଜ ବିଭାଗ ଟଙ୍କା ଦେଇଛି, ସେ ରାସ୍ତା କରିଛନ୍ତି। ଜମି ହଡ଼ପ କରିବାର ଏକ ସୁଚିନ୍ତିତ ଷଡ଼ଯନ୍ତ୍ର କରିଛନ୍ତି ସରକାର, ଯାହା ଆଜି ଏକ୍ସପୋଜ ହେଇଯାଇଛନ୍ତି ସେମାନେ ଲୋକଙ୍କ ଆଖି ଆଗରେ। ଏହାର ସିବିଆଇ ତଦନ୍ତ ଦାବିରେ ଆମେ ଆଜିଠାରୁ ଏ ଆନ୍ଦୋଳନ ଆରମ୍ଭ ହେଲା।
ଏପଟେ ଘଙ୍ଗାପାଟଣା ଜମି ଓ ରାସ୍ତା ନିର୍ମାଣ ଘଟଣାରେ ରାଜସ୍ୱ ବିଭାଗ ତଦନ୍ତ ଜାରି ରଖିଛି। ତଦନ୍ତରୁ ଜଣାପଡ଼ିଛି, ଘଙ୍ଗାପାଟଣାରେ 70 ଏକରରୁ ଅଧିକ ବିବାଦୀୟ ଜମି ରହିଛି, ଯାହାକୁ ସରକାର ନିଜ ଖାତାକୁ ଫେରାଇ ଆଣିବେ ବୋଲି ରାଜସ୍ୱ ମନ୍ତ୍ରୀ କହିଛନ୍ତି। ତେବେ ରାସ୍ତା ନିର୍ମାଣ ବାବଦରେ ଅନୁସନ୍ଧାନ ଚାଲିଛି।
କିନ୍ତୁ ମୋର ଦେନ୍ 70 ଏକର୍ସ ଯେଉଁଟା ଡାଉଟଫୁଲ୍ ଅବସ୍ଥାରେ ଅଛି, ସେଗୁଡ଼ା ସରକାରୀ ଖାତାକୁ ଚାଲିଯିବା ପାଇଁ ସେଇ ଅନୁସାରେ ଆମର ଏନକ୍ୱାରି ଚାଲିଛି। ସେଟା ଜଙ୍ଗଲ ଜମି ନୁହେଁ ବୋଲି ଡିଏଲସି ଖାତାରେ ବାହାରିଲା ପରେ ତାପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେଟା ଜଙ୍ଗଲ ବିଭାଗ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଯଦି ଡିଏଲସି ଖାତାରେ ନ ବାହାରିବ ତାହେଲେ ଆମେ ରେଭିନ୍ୟୁର ଯାହା ଆକ୍ସନ୍ ହେଉଛି ସେଇ ଆକ୍ସନ୍ ପରସିଷ୍ଟ କରିବ। ଆଉ କ'ଣ।
ଏବେ ଅପେକ୍ଷା ରାଜସ୍ୱ ବିଭାଗର ତଦନ୍ତ ରିପୋର୍ଟରେ କ'ଣ ଆସୁଛି ଓ କି କାର୍ଯ୍ୟାନୁଷ୍ଠାନ ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ସନ୍ତୋଷ ନାୟକଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଓଡ଼ିଶା ଗସ୍ତରେ ଆସି ପହଞ୍ଚିଛନ୍ତି କେନ୍ଦ୍ର ଖଣିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଏହି ଗସ୍ତକୁ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ବିଭିନ୍ନ ପ୍ରସଙ୍ଗ ବାବଦରେ ଖଣି ବିଭାଗ ସହ ସେ ଆସନ୍ତାକାଲି ଆଲୋଚନା କରିବେ। ଅନ୍ୟପକ୍ଷରେ ରାଜ୍ୟର ବିଭିନ୍ନ ଖଣି ଓ ଏହା ସହ ଜଡ଼ିତ ଶିଳ୍ପ ବାବଦରେ ରାଜ୍ୟ ସରକାରଙ୍କ ତରଫରୁ ଏକ ବିସ୍ତୃତ ତଥ୍ୟ ସମ୍ବଳିତ ରିପୋର୍ଟ ଉପସ୍ଥାପନ କରାଯିବ ବୋଲି ଜଣାପଡ଼ିଛି। ଦୀର୍ଘ 5 ବର୍ଷ ପରେ ଖଣିଜ ପଦାର୍ଥ ରୟାଲ୍ଟି ବୃଦ୍ଧି କଲେ କେନ୍ଦ୍ର ସରକାର। ନିଷ୍ପତ୍ତି ଫଳରେ ବାର୍ଷିକ ସର୍ବାଧିକ 1630 କୋଟି ଟଙ୍କାର ଅଧିକ ରୟାଲ୍ଟି ପାଇବ ଓଡ଼ିଶା। ହେଲେ 2012ରେ ହେବାକୁ ଥିବା ରିଭିଜନ 2014ରେ ହୋଇଥିବାରୁ ରାଜ୍ୟ ସରକାର ଏରିୟର ଦାବି କରିଛନ୍ତି। ପୂର୍ବରୁ ଏନେଇ ରାଜ୍ୟ ଖଣି ମନ୍ତ୍ରୀ ରାଜ୍ୟର ଆଭିମୁଖ୍ୟକୁ ସ୍ପଷ୍ଟ କରିସାରିଥିଲେ। ଆସନ୍ତାକାଲି ଆଲୋଚନା ବେଳେ ଏହା ହୋଇପାରେ ମୁଖ୍ୟ ପ୍ରସଙ୍ଗ।
12 ମସିହା ପରେ ଯେତିକି ଦିନ ଆମେ ପାଇନୁ ଖଣିଜ ପଦାର୍ଥର ରୟାଲ୍ଟି, ଆମକୁ ଏରିୟର ଆକାରରେ ଦେବା ପାଇଁ କେନ୍ଦ୍ର ସରକାର ପାଖରେ ଆମ ଦାବି ରହିବ।
ପସ୍କୋକୁ ଖଣ୍ଡାଧାର ଖଣି ଲିଜ୍ ପ୍ରସଙ୍ଗ ବଲ୍ ଏବେ କେନ୍ଦ୍ର ସରକାରଙ୍କ କୋର୍ଟରେ। ଖଣ୍ଡାଧାର ଖଣି ବାବଦରେ କେନ୍ଦ୍ର ଚାହିଁଥିବା ସ୍ପଷ୍ଟୀକରଣ ଯୋଗାଇ ସାରିଛନ୍ତି ରାଜ୍ୟ ସରକାର। ଖଣି ଲିଜ୍ ବାବଦରେ ଏବେ ଚୂଡ଼ାନ୍ତ ନିଷ୍ପତ୍ତିକୁ ଅପେକ୍ଷା। ଆଲୋଚନା ବେଳେ ଏହି ସର୍ବାଧିକ ବିଦେଶୀ ପୁଞ୍ଜିନିବେଶ ହେବାକୁ ଥିବା ପ୍ରକଳ୍ପକୁ ଖଣି ବାବଦରେ ମଧ୍ୟ ଆଲୋଚନା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବେଦାନ୍ତର ନିୟମଗିରି ଆଶା ମୋଡ଼ିବା ପରେ ବିକଳ୍ପ ଖଣି ଚିନ୍ତାରେ ରହିଛି କମ୍ପାନୀ। ଛତିଶଗଡ଼, ଝାଡ଼ଖଣ୍ଡ, ଗୁଜରାଟ ଓ ବିଦେଶରୁ ବକ୍ସାଇଟ୍ ଆଣି ପ୍ଲାଣ୍ଟ 90ରୁ 95% କ୍ଷମତାରେ ଚାଲୁଛି। ବିକଳ୍ପ ଖଣି ପାଇଁ ଗତ ମେ 28ରେ ବେଦାନ୍ତ ମୁଖ୍ୟ ଅନିଲ ଅଗ୍ରୱାଲ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏଲ୍ଆଣ୍ଡଟି ହାତରେ ଥିବା ଦୁଇଟି ବକ୍ସାଇଟ୍ ଖଣି ବେଦାନ୍ତ ବ୍ୟବହାର କରିବା ନେଇ ଆଲୋଚନା କରିଥିଲେ। ଆଉ ଏସବୁ ଭିତରେ କମ୍ପାନୀର ବାର୍ଷିକ ଉତ୍ପାଦନ କ୍ଷମତା 1 ମିଲିୟନ ଟନ୍ରୁ 6 ମିଲିୟନ ଟନ୍କୁ ବୃଦ୍ଧି ପ୍ରସ୍ତାବକୁ ସ୍ଥାନୀୟ ଲୋକେ ଗ୍ରାମସଭାରେ ସମର୍ଥନ କରିଛନ୍ତି। ଲୋକଙ୍କ ସମର୍ଥନ ଓ ଆବଶ୍ୟକତାକୁ ଦର୍ଶାଇ ବିକଳ୍ପ ଖଣି ବାବଦରେ କେନ୍ଦ୍ରମନ୍ତ୍ରୀଙ୍କ ସାମ୍ନାରେ ଯୁକ୍ତି ଉପସ୍ଥାପନ କରିପାରନ୍ତି ରାଜ୍ୟ ସରକାର। ରାଜ୍ୟରେ ଏବେ ଚାଲିଛି 41 ଲୁହାପଥର ଓ ମାଙ୍ଗାନିଜ ଖଣି। ସୁପ୍ରିମକୋର୍ଟ ଗତ ମେ 16ରେ ଦେଇଥିବା ରାୟରେ ଦ୍ୱିତୀୟ ଓ ପରବର୍ତ୍ତୀ ନବୀକରଣରେ ଚାଲିଥିବା ଖଣି କାର୍ଯ୍ୟରେ ଅଙ୍କୁଶ ଲଗାଇଥିଲେ। ଏହାପରେ ଏକ୍ସପ୍ରେସ ଅର୍ଡର ମାଧ୍ୟମରେ 8ଟି ଖଣି ଚଲାଇବାକୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ବାକି 18 ଖଣି ବାବଦରେ କୌଣସି ନିଷ୍ପତ୍ତି ହୋଇନି। ଅନ୍ୟପକ୍ଷରେ ସିଇସି ସୁପ୍ରିମକୋର୍ଟରେ କଣ ଚୂଡ଼ାନ୍ତ ରିପୋର୍ଟ ଦାଖଲ କରୁଛନ୍ତି ତା ଉପରେ ନଜର। ଓଡ଼ିଶାର ଖଣି ଶିଳ୍ପ ବାବଦରେ ମଧ୍ୟ ଆସନ୍ତାକାଲି ଆଲୋଚନା ହେବାର ଅଛି। ଏସବୁ ବାଦ ପରିବେଶ ମଞ୍ଜୁରୀ ଓ ଅନ୍ୟ ଷ୍ଟାଚ୍ୟୁଟାରୀ କ୍ଲିୟରାନ୍ସ ପାଇଁ ଅଟକି ରହୁଥିବା ଖଣି କାର୍ଯ୍ୟ ବାବଦରେ ମଧ୍ୟ ବିସ୍ତୃତ ଆଲୋଚନା ହେବ। Bureau report, OTV. ଯୁବ ଶକ୍ତିର କ୍ଷମତା ବୃଦ୍ଧି ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ବିଜେଡିର ଛାତ୍ର ସଂଗଠନ ବିଜୁ ଛାତ୍ର ଜନତା ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ଛାତ୍ରଛାତ୍ରୀଙ୍କୁ ସେ ଏହି ଆହ୍ୱାନ ଦେଇଛନ୍ତି। ତା ସହିତ ମହିଳା ନିର୍ଯାତନା ଓ ଭେଦଭାବକୁ ବିରୋଧ କରିବାକୁ ସେ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ ଦେଇଛନ୍ତି।
ବିଜେଡି କାର୍ଯ୍ୟାଳୟରେ ଏକାଠି ବିଜୁ ଛାତ୍ର ଜନତା ଦଳର ଛାତ୍ର ନେତା ଓ କର୍ମୀ, କିଛି ଯୁବମନ୍ତ୍ରୀ ଓ ଯୁବ ବିଧାୟକ ବି ଉପସ୍ଥିତ। ଅବସର ଥିଲା ବିଜୁ ଛାତ୍ର ଜନତା ଦଳର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ। ଦଳ ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠି ଛାତ୍ରଛାତ୍ରୀଙ୍କୁ ଦେଇଥିଲେ ଅନେକ ପରାମର୍ଶ। କହିଥିଲେ ଯୁବଶକ୍ତିର ଦକ୍ଷତା ବୃଦ୍ଧି ଦରକାର, କଲେଜରେ କ୍ୟାରିୟର କାଉନସେଲିଂ, 200 କଲେଜରେ ବ୍ଲଡ ବ୍ୟାଙ୍କ ସୁବିଧା, ସ୍ପେଶାଲ ରିକ୍ରୁଟମେଣ୍ଟ ଡ୍ରାଇଭ୍, ଝିଅଙ୍କ ପାଇଁ ଆତ୍ମରକ୍ଷା କାର୍ଯ୍ୟକ୍ରମ ଉପରେ ସେ ଗୁରୁତ୍ୱ ଦେଇଥିଲେ।
ଯୁବଶକ୍ତି ଭିତରେ ଥିବା ଦକ୍ଷତାକୁ ଶିକ୍ଷା ଓ ତାଲିମ ଦ୍ୱାରା ଜାଗ୍ରତ କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ମହିଳାମାନଙ୍କ ପ୍ରତି ହେଉଛି ଜେଣ୍ଡର ଡିସ୍କ୍ରିମିନେସନ ଓ ସମସ୍ତଙ୍କ ପ୍ରତି ହୋଇଥିବା ଭାଇଲେନ୍ସକୁ ଆପଣମାନେ ଦ୍ରୁତ ବିରୋଧ କରନ୍ତୁ।
କଲେଜଗୁଡ଼ିକରେ ଆଗକୁ ଛାତ୍ର ସଂସଦ ନିର୍ବାଚନ, ତେଣୁ ଏଥିପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଥିଲେ ଦଳର ବରିଷ୍ଠ ନେତା। ଏହି ପରିବର୍ତ୍ତିତ କାର୍ଯ୍ୟକାରିଣୀରେ ଛାତ୍ର ସଂସଦ ନିର୍ବାଚନ ପାଇଁ ରଣନୀତି ମଧ୍ୟ ପ୍ରସ୍ତୁତ ହୋଇଛି।
ଛାତ୍ର ସଂସଦ ନିର୍ବାଚନ ବିଗତ ଦିନମାନଙ୍କରେ ବିଜୁ ଛାତ୍ର ଜନତା ଦଳ 80 ଭାଗରୁ ଅଧିକ ଆସନରେ ବିଜୟ ଲାଭ କରିଛି ଏବଂ ଏଥର ବିଜୁ ଛାତ୍ର ଜନତା ଦଳ ସଂଗଠନ ଅଧିକ ଦୃଢ଼ୀଭୂତ ହେଇଛି, ଅଧିକ ମଜବୁତ ହେଇଛି ଏବଂ ଆମ ସେଭଳି କୌଣସି ଛାତ୍ର ସଂଗଠନ ନାହିଁ ଯେଉଁଟା ବିଜୁ ଛାତ୍ର ଜନତା ଦଳକୁ ଆଗାମୀ ଇଲେକ୍ସନରେ ଫେସ୍ କରିପାରିବ ବୋଲି ଆମେ ଅନୁଭବ କରୁଛୁ।
ଭୁବନେଶ୍ୱର କ୍ୟାମେରା ପର୍ସନ ଦୀପକଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
2011 ଓଏସ୍ର ମେନ୍ ପରୀକ୍ଷା ନିର୍ଦ୍ଧାରିତ ସମୟରେ ହେବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ମେନ୍ ପରୀକ୍ଷା ପାଇଁ ଓପିଏସ୍ସି ପକ୍ଷରୁ ଜାରି କରାଯାଇଥିବା ମେରିଟ୍ ଲିଷ୍ଟକୁ ରାଜ୍ୟ ପ୍ରଶାସନିକ ଟ୍ରିବ୍ୟୁନାଲ ସ୍ୟାଟ୍ ଖାରଜ କରିବା ପରେ ଏଭଳି ଆଶଙ୍କା ସୃଷ୍ଟି ହୋଇଛି। ତେବେ ନୂଆ କରି ଆଉ ଏକ ମେରିଟ୍ ଲିଷ୍ଟ ପ୍ରସ୍ତୁତ କରିବାକୁ ଓପିଏସ୍ସିକୁ ସ୍ୟାଟ୍ ନିର୍ଦ୍ଦେଶ ଦେଇଛନ୍ତି। ନୂତନ ମେରିଟ୍ ଲିଷ୍ଟ ପ୍ରସ୍ତୁତି ସମୟରେ ଭୁଲ ଉତ୍ତର ପାଇଁ ଥିବା ନେଗେଟିଭ୍ ମାର୍କିଂ ବ୍ୟବସ୍ଥା ଉଚ୍ଛେଦ କରିବା ସହିତ ତ୍ରୁଟିପୂର୍ଣ୍ଣ ପ୍ରଶ୍ନଗୁଡ଼ିକୁ ବାଦ୍ ଦେଇ ପ୍ରୋ ରାଟା ଆଧାରରେ ମାର୍କ ଦେବାକୁ ସ୍ୟାଟ୍ ନିର୍ଦ୍ଦେଶରେ ସ୍ପଷ୍ଟ କରିଛନ୍ତି। ଏହି ପ୍ରକ୍ରିୟା 2 ମାସ ମଧ୍ୟରେ ଶେଷ କରିବାକୁ ନିର୍ଦ୍ଦେଶରେ କୁହାଯାଇଛି। ଆବେଦନକାରୀ ପ୍ରିୟମ୍ବଦା ଦାସଙ୍କ ଆବେଦନର ଶୁଣାଣି କରି ସ୍ୟାଟ୍ ଏହି ନିର୍ଦ୍ଦେଶ ଦେଇଛନ୍ତି। 2011 ଓଏସ୍ର ପ୍ରିଲିମିନାରୀ ପରୀକ୍ଷା ମୂଲ୍ୟାୟନ ସମୟରେ ତ୍ରୁଟିପୂର୍ଣ୍ଣ ପ୍ରଶ୍ନ ପାଇଁ ଅତ୍ୟଧିକ ଗ୍ରେସ୍ ମାର୍କ ଦିଆଯାଇ ମେରିଟ୍ ଲିଷ୍ଟ ପ୍ରକାଶ କରାଯାଇଥିବାର ଅଭିଯୋଗ ହୋଇଥିଲା। ଆସନ୍ତା ସେପ୍ଟେମ୍ବର 6 ତାରିଖରେ ଓଏସ୍ ମେନ୍ ପରୀକ୍ଷା ହେବାକୁ ସ୍ଥିର ହୋଇଛି। ସମୟ ହୋଇଯାଇଛି ଆଜିର ନ୍ୟୁଜ୍ ଆଟ୍ ନାଇନ୍ର ବିତର୍କର ବିଷୟବସ୍ତୁ ରହିଛି ସହର ମୁହାଁ ହାତୀ। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ, ପୂର୍ବତନ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ଗୋହର ଆବେଦିନ ଏବଂ ରାଉରକେଲା ଏସିଏଫ୍ ପ୍ରଦୀପ କୁମାର ଧଳ। ଆପଣ ସମସ୍ତଙ୍କୁ ନ୍ୟୁଜ୍ ଆଟ୍ ନାଇନ୍ର ବିତର୍କକୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ଧଳ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଗତ କିଛି ଦିନ ଧରି, ଏପରିକି କୁହାଯିବ ଗତ କିଛି ବର୍ଷ ଧରି ରାଉରକେଲାରେ ଯଦି ଆମେ ଦେଖିବା ତାହେଲେ ହାତୀ ଆତଙ୍କ ଯଥେଷ୍ଟ ବଢ଼ିଯାଇଛି। ଗତ ବର୍ଷ ଆମେ ଦେଖିଥିଲେ ଷ୍ଟାଡିୟମ ଭିତରେ ହାତୀଙ୍କୁ ରାତିରେ ରଖାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ସହରରୁ ବାହାରକୁ ବାହାର କରାଯାଇଥିଲା। ଏବଂ ଗତ କିଛି ଦିନ ଧରି ଆମେ ଯଦି ଦେଖିବା ସମାନ ପ୍ରକାର ସ୍ଥିତି, ଜନବସତିରେ ହାତୀ ରହିଛନ୍ତି। ବଡ଼ ପ୍ରଶ୍ନ ହେଉଛି ଏଭଳି ବାରମ୍ବାର କାହିଁକି ଦେଖିବାକୁ ମିଳୁଛି? କିଛି ନିର୍ଦ୍ଦିଷ୍ଟ କାରଣ ୟା ପଛରେ ରହୁଛି?
ଦେଖନ୍ତୁ, ଆମର ଯେଉଁ ଝାଡ଼ଖଣ୍ଡରୁ ଯେଉଁ ହାତୀ ଆସୁଛି ବର୍ତ୍ତମାନ, ଯେଉଁ 11ଟା ହାତୀ ଲାଷ୍ଟ ଇୟର ଆସିଥିଲା ଆମର, ସେମାନେ ଦୀର୍ଘ 5 ବର୍ଷ ହେଲାଣି ସେମାନେ ରହୁଛନ୍ତି ଆମର କୁଆରମୁଣ୍ଡା ରେଞ୍ଜର ଯେଉଁ କମାର ପାହାଡ଼, ବ୍ରାହ୍ମଣୀ ପାହାଡ଼ ରହୁଛନ୍ତି। ପାଖରେ ଆପଣଙ୍କର ଯାଇଛି କୋଏଲ ରିଭର ଯାଇଛି, ଯେଉଁଠି ସେମାନେ ସଫିସିଏଣ୍ଟ ଖାଦ୍ୟ ପାଉଛନ୍ତି ଏବଂ ନଦୀରୁ ପାଣି ପିଇବା ପାଇଁ ସ୍କୋପ୍ ପାଉଛନ୍ତି। ଆଉ ସେମାନେ 5 ବର୍ଷ ଭିତରେ ଏମିତି ଗୋଟେ ଆଡ଼ିକ୍ଟେଡ଼ ହେଇଗଲାଣି, ସେମାନେ ଜନବସତି ଛାଡ଼ିକି ବାହାରକୁ ଯିବା ପାଇଁ ଚାହୁଁନାହାନ୍ତି। ସେ ଇନ୍ ଆଣ୍ଡ ଆରାଉଣ୍ଡ ରାଉରକେଲା ବୁଲୁଛନ୍ତି। ଏବଂ ଯେଉଁ ବର୍ତ୍ତମାନ ଯେଉଁ ଆପଣଙ୍କର ଧରନ୍ତୁ ଆମେ ଯେଉଁ ଟ୍ରାଡିସନାଲ ମେଥଡ଼ରେ ଆମେ ତାକୁ ଡ୍ରାଇଭ୍ କରିବା ପାଇଁ ଆଡପ୍ଟ କରୁଛୁ, ବାଣ କିମ୍ବା ନିଆଁ ହୋଳା ଦେଇକି ଆମେ ଚାହୁଁଛୁ ଡ୍ରାଇଭ୍ କରିବା ପାଇଁ, ସେମାନେ ସେଗୁଡ଼ା ଶୁଣିବା ପାଇଁ ବି ପ୍ରସ୍ତୁତ ନୁହନ୍ତି। ତେଣୁ ଆମେ ତା ପାଇଁ ଏ ବର୍ଷ ମୁଁ ଗୋଟେ ପ୍ରପୋଜାଲ୍ ଦେଇଥିଲି ଆମର ଡିପୋ ସାହେବଙ୍କୁ, ଆମର ଯେଉଁ ସୋଲାର ଫେନ୍ସିଂ ପାଇଁ ଗୋଟେ ପ୍ରପୋଜାଲ୍ ଦେଇଥିଲୁ ଆମେ, ଯେମିତି ଟାଉନ୍ ଭିତରକୁ ହାତୀ ଯେମିତି ଏଣ୍ଟ୍ରି ନ କରିବ। ଏବଂ ଫର୍ଚୁନେଟଲି ଆମର 8 କିଲୋମିଟର ବର୍ତ୍ତମାନ ଆସିଯାଇଛି, ଅଲରେଡ଼ି ପ୍ରପୋଜାଲ୍ ଆପ୍ରୁଭ୍ ହେଇକି ଆସିଛି ଏବଂ ଅଲରେଡ଼ି ଆମେ କାମ ସରିବା ଉପରେ ଅଛି, ବର୍ତ୍ତମାନ ଲାଷ୍ଟ ଷ୍ଟେଜ୍ରେ ଅଛି। ଆମେ ୱିଦିନ୍ ୱିକ୍ ଆମେ ତାକୁ ଚାର୍ଜ ବି କରିବୁ। ଭାବୁଛୁ ଆମେ ଆଉ ୟା ପରେ ଟାଉନ୍ ଭିତରକୁ ହାତୀ ସହଜେ ଆଉ ଏଣ୍ଟ୍ରି କରିପାରିବେନି।
ଶ୍ରୀଯୁକ୍ତ ଧଳ, ବଡ଼ କଥା ଯଦି ଏସବୁ ଭିତରେ ଆମେ ଦେଖିବା ତାହେଲେ ନିର୍ଦ୍ଦିଷ୍ଟ କାରଣ ହାତୀମାନଙ୍କର ବାସସ୍ଥଳୀ ସଂକୁଚିତ ହେଉଛି, ସେମାନଙ୍କୁ ଯେଉଁ ଏରିଆରେ ଖାଇବାକୁ ମିଳୁଛି ସେମାନେ ସେଇ ଅଞ୍ଚଳରେ ଆସି ବାସସ୍ଥାନ ସେମାନେ ରହୁଛନ୍ତି, ସେଇ ଅଞ୍ଚଳରେ ସେମାନଙ୍କର ଆଡ୍ଡା ଜମାଉଛନ୍ତି। ଆଉ ଗୋଟେ କଥା ଶ୍ରୀଯୁକ୍ତ ଧଳ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେଉଁ ହାତୀମାନେ ବର୍ତ୍ତମାନ ସହର ମୁହାଁ ହୋଇଥିଲେ ସେମାନଙ୍କର ସ୍ଥିତି, ସେମାନଙ୍କୁ ସହରରୁ ବାହାର କରାସାରିଲାଣି? କାରଣ ଗତକାଲି ଏଇ କଥା ମଧ୍ୟ ଶୁଣିବାକୁ ମିଳୁଥିଲା ଯେ ଲୋକମାନେ ବିରୋଧ କରୁଛନ୍ତି, ଲୋକମାନେ ହାତୀଙ୍କୁ ଯେତେବେଳେ ଘୋଡ଼ା ଯାଉଛି ସେମାନଙ୍କର ସହଯୋଗ ମିଳୁନି, ସେମାନେ ଚାହୁଁନାହାନ୍ତି ହାତୀ ପୁଣି ଘୋଡ଼ି ତଳମୁଣ୍ଡକୁ କିମ୍ବା ଜନବସତି ଆଡ଼କୁ ଆସନ୍ତୁ। ଏଭଳି ଗୋଟିଏ କ୍ଷେତ୍ରରେ ଯେଉଁ କନଫ୍ଲିକ୍ଟ ଦେଖାଯାଉଛି, ଯେଉଁ ବନ ବିଭାଗ ଯେଉଁ ପଦକ୍ଷେପ ନେଉଛି ଲୋକ ସମର୍ଥନ କରୁନାହାନ୍ତି, ଏଭଳି ଗୋଟିଏ ସ୍ଥିତିରେ ଘୋଡ଼ାଇବାର ମାଧ୍ୟମ କ'ଣ ରହୁଛି ଆପଣଙ୍କ ପାଖରେ?
ନା, ଆମେ ତ ଯେଉଁ ପରଦିନ ଯେଉଁ ଆମ ଇନସିଡେନ୍ସ ହେଇଥିଲା, ଆମେ ତ ଡ୍ରାଇଭ୍ କରିପାରିନଥିଲୁ, ଗାଁ ଲୋକାଲ ପବ୍ଲିକ ବହୁତ ଅପୋଜ କରିଥିଲେ। କିନ୍ତୁ କାଲି ଯେଉଁ ଆମେ ଷ୍ଟ୍ରାଟେଜି ନେଲୁ, ଆମେ ଇନ୍ ଆଡ଼ଭାନ୍ସ ଆମେ ପ୍ଲାନିଂ କଲୁ ଯେ କେଉଁ ରୁଟ୍ରେ ଆମେ ତାଙ୍କୁ ଡ୍ରାଇଭ୍ କରିବୁ ଏବଂ ଲୋକାଲ ପୋଲିସର ହେଲ୍ପ ନେଲୁ ଏବଂ କନସର୍ନ ଲୋକାଲ ପବ୍ଲିକ୍ସ ଲିଡର ଯେଉଁମାନେ ଅଛନ୍ତି ତାଙ୍କୁ ବି ଆମେ ମିଟିଂ ଡାକିଥିଲୁ ଏବଂ ଇଭିନିଂରେ ଆମର ଅପରେସନ୍ ଷ୍ଟାର୍ଟ କଲୁ। ଏବଂ ଅପରେସନ୍ ଷ୍ଟାର୍ଟ କଲୁ, ଆମେ ଦେଖିଲୁ ବହୁତ ସ୍ମୁଥଲି ଆମେ ଡ୍ରାଇଭ୍ କରି ତାକୁ ନେଇଗଲୁ ଏବଂ ଆଜି ମଧ୍ୟ ଡ୍ରାଇଭ୍ ଚାଲିଛି। ବର୍ତ୍ତମାନ ନଦୀ କ୍ରସ୍ କରିସାରିଲାଣି ଏବଂ ଇନ୍ ଆଡ଼ଭାନ୍ସ ଯେଉଁ ପ୍ୟାସେଜ୍ ଦେଇକି ଆମେ ତାଙ୍କୁ ନେବୁ, ସେ ଲୋକ ଗାଁ ଲୋକଙ୍କ ସହିତ ଡିସ୍କସନ୍ ବି ସରିଛି, ଆଉ କୌଣସି ଜାଗାରେ ରେଜିଷ୍ଟାନ୍ସ ହେବନି ତାଙ୍କୁ ଆଉ ଡ୍ରାଇଭ୍ କରିବା ପାଇଁ।
ଓକେ, ଠିକ୍ ଅଛି। ଶ୍ରୀଯୁକ୍ତ ପଟ୍ଟନାୟକ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରାୟ ପ୍ରତ୍ୟେକ ବର୍ଷ ଏଭଳି ଗୋଟିଏ ଚିତ୍ର ସାମ୍ନାକୁ ଆସେ, ହାତୀ ଜନବସତି ମୁହାଁ ହୁଏ, ଜନଜୀବନ କ୍ଷୟକ୍ଷତି ହୁଏ, ଅନେକ ଫସଲ ମଧ୍ୟ ନଷ୍ଟ ହୁଏ ଏବଂ ଅନ୍ୟପକ୍ଷରେ ଯଦି ଦେଖିବା ହାତୀଙ୍କ ଉପରେ ମଧ୍ୟ ଆକ୍ରମଣ ହୋଇଥାଏ। କାରଣ ଯଦି ବିସ୍ତୃତ ଭାବରେ ଆଲୋଚନା କରିବା କ'ଣ କୁହାଯାଇପାରିବ? ଆମେ ଗୋଟେ ପଟେ ଚିନ୍ତା କରୁଛେ ସେମାନଙ୍କ ପାଇଁ କରିଡର ତିଆରି କରାଯିବ, ସେମାନେ କେଉଁ ଅଞ୍ଚଳରେ ଯିବା ଆସିବା କରୁଛନ୍ତି ସେମାନେ ନିର୍ଦ୍ଦିଷ୍ଟ ଚିହ୍ନଟ କରାଯିବ, ସେମାନଙ୍କ ବାସସ୍ଥଳୀକୁ ମଧ୍ୟ ଚିହ୍ନଟ କରାଯିବ ଏବଂ କିଭଳି ଭାବରେ ସେମାନେ ସେଥିରେ ସୁରକ୍ଷିତ ରହିବେ ସେ ନେଇ ବ୍ୟବସ୍ଥା କରାଯାଉଛି। ତଥାପି କୌଣସି ପ୍ରକାର ଫଳ ଦେଖିବାକୁ ମିଳୁନି, ଫଳପ୍ରଦ ହେଇପାରୁନି କୌଣସି ଯୋଜନା, କ'ଣ ପାଇଁ?
ଗୋଟିଏ କଥା ତ ଆପଣ ନିଜେ କହିଲେ ଯେ ହାତୀ ଗୋଟେ ଭ୍ରାମ୍ୟମାଣ ଜୀବ, ଦ୍ୱିତୀୟରେ ଗୋଟେ ବିରାଟକାୟ ଜୀବ ମଧ୍ୟ। ତାର ମାନେ ସେ ପ୍ରଚୁର ଖାଦ୍ୟ ଖାଏ, ଦିନକୁ ପ୍ରାୟ 100 ଲିଟର ପାଣି, 200 କିଲୋଗ୍ରାମ କଞ୍ଚା ଡାଳପତ୍ର ସବୁ ଦରକାର କରେ। ତେଣୁ ଆମର ଯେଉଁ ଜଙ୍ଗଲ ବ୍ୟାପକ ଭାବରେ କ୍ଷୟ ହେଉଛି, ତାର ବାସସ୍ଥଳୀ ସଂକୁଚିତ ହେଇଯାଉଛି। ତାର ଯେଉଁ ଜଙ୍ଗଲ ଯେଉଁ ରହୁଛି ସବୁ ଅବଶିଷ୍ଟ ରହୁଛି ବର୍ତ୍ତମାନ, କ୍ଷୟପ୍ରାପ୍ତ ଜଙ୍ଗଲ, ତାର ଯେଉଁ କ୍ୟାରିଂ କାପାସିଟି, ସେ ଏତେ ଗୁଡ଼େ ହାତୀଙ୍କୁ ରଖିବାକୁ ସକ୍ଷମ ହେଉନାହିଁ। ତେଣୁ ଯେମିତି ଆମର ଯେମିତି ସଭ୍ୟତା ବଢ଼ିଥିଲା ଆଗରୁ, ଲୋକ ସଂଖ୍ୟା ବଢ଼ିଲା ଫଳରେ ଲୋକ ଖୋଜି ଖୋଜି ଅନ୍ୟ ଯାଇକି ନଈକୂଳରେ ସବୁ ବସତି କରିଥିଲେ, ସେମିତି ସେମାନେ ଖାଦ୍ୟ ଅନ୍ୱେଷଣରେ ବାହାରି ଯାଉଛନ୍ତି, ଅନ୍ୟ ଜାଗାକୁ ଖୋଜିବାକୁ ଯାଉଛନ୍ତି। ତେଣୁ ଯେଉଁଗୁଡ଼ା ଜନବସତି ପାଖରେ ବା ଇଏରେ ପଶି ଆସୁଛନ୍ତି, ଯେଉଁ ସେ ଯିବା ସମୟରେ ଯଦି କୌଣସି ଜନବସତି ଆସୁଛି, ତାହେଲେ ସେମାନେ ତା ଭିତରକୁ ପଶି ଯାଉଛନ୍ତି। ତେଣୁ ପ୍ରଥମ କଥା ହେଉଛି, ଯଦି ହାତୀଙ୍କୁ ରଖିବାକୁ ଯେଉଁ ଆପଣ କହିଲେ, ଯେଉଁ ଜଙ୍ଗଲ ଭିତରେ କେମିତି ତାଙ୍କୁ ଆବଦ୍ଧ କରି ରଖାଯାଇପାରିବ, ସେଥିପାଇଁ ଦରକାର ହେଉଛି ପ୍ରଥମେ ଜଙ୍ଗଲର ଯେଉଁ ତାଙ୍କର ଯେଉଁ ଖାଦ୍ୟ ଏବଂ ପାନୀୟ, ଏଇଟା ପ୍ରଚୁର ପରିମାଣରେ ମିଳିବା ଦରକାର। ଯେଉଁ ଜଙ୍ଗଲରେ ରହିଲେ ସେଇଟା ପ୍ରଚୁର ପରିମାଣରେ ମିଳିବା ଦରକାର। କାରଣ କିଛି ଦିନ ତଳେ ବା 7-8 ବର୍ଷ ତଳେ ଯେତେବେଳେ 17ଟି ଜିଲ୍ଲାରେ ମାତ୍ର ହାତୀ ଥିଲେ, ଏବେ 28 ଜିଲ୍ଲାକୁ ଗଲେଣି, ତାମାନେ ଖୋଜି ଖୋଜି ଯାଉଛନ୍ତି।
ଆଜ୍ଞା।
ଦ୍ୱିତୀୟ କଥା ହେଲା, ଯେଉଁ ଜାଗାରେ ସବୁ ହାତୀମାନଙ୍କୁ ରଖିଲେ ଏବଂ ଅନ୍ୟ ଯେଉଁ ତାଙ୍କର ଯେଉଁ ବିଭିନ୍ନ ବାସସ୍ଥଳୀ ରହିଲା, ତା ଭିତରେ କେମିତି ଗୋଟେ ରଖା ସଂଯୋଜନା ହେବ, ଯେଉଁଟା କହୁଛନ୍ତି କରିଡର, କେମିତି ହେବ, ତା ଫଳରେ ସେମାନେ ଗୋଟାଏ ଦଳରୁ ଯାଇ ଅନ୍ୟ ଦଳରେ ମିଶିପାରିବେ, ତା ଫଳରେ ସେମାନେ ପ୍ରଜନନ ବି ସୁବିଧା ହେବ ଏବଂ ସେଇଟା ମଧ୍ୟ ଲାଭପ୍ରଦ ହେବ।
ଆଜ୍ଞା।
ଏଇ ଦୁଇଟା ଜିନିଷ କଲେ ସେମାନଙ୍କୁ ରଖିହେବ, ମାନେ ସେ ଭିତରେ ଆବଦ୍ଧ କରି ରଖିହେବ। କିନ୍ତୁ ଯଦି ଆମର ଯେମିତି ଗଲା 2013 ବୋଧେ ଯାହା ଗଣନା କରାଯାଇଥିଲା, ପ୍ରାୟ 1930 ହାତୀ ହେଲେଣି।
ଆଜ୍ଞା।
ତାଙ୍କ ପାଇଁ ବର୍ତ୍ତମାନ ବାସସ୍ଥଳୀ ବୋଧେ ତାଙ୍କ କ୍ୟାରିଂ କାପାସିଟି ଅନୁସାରେ ହେଉନାହିଁ। ସେଇଟାକୁ ଯେଉଁଟା ଆମେ ଅନୁମାନ କରୁନେ ବା ଅନୁଧ୍ୟାନ କରୁନେ, ସେ କ୍ୟାରିଂ କାପାସିଟି ଷ୍ଟଡି କରିବା ପ୍ରଥମ ହେଉଛି ଆମର କାମ।
ଆଚ୍ଛା।
ଏବଂ ଯଦି ତାଙ୍କର ସେମାନେ ଅଧିକ ହେଉଛନ୍ତି, ତାଙ୍କୁ କିପରି ଭାବରେ ତାଙ୍କୁ ନିୟନ୍ତ୍ରଣ କରାଯାଇପାରିବ, ଯାହାଫଳରେ ସେମାନେ ଜନବସତିକୁ ପଶି ଆସିବେନି ବା ଏଇ ଯେଉଁ ସହରକୁ ପଶି ଆସିକିରି ଆତଙ୍କ ସୃଷ୍ଟି କରିବେନି, ଏଇଟା ମଧ୍ୟ କରାଯିବ।
ଗୋଟେ ନିର୍ଦ୍ଦିଷ୍ଟ ଆକ୍ସନ ପ୍ଲାନ୍ ଯଦି ଆମେ ଦେଖିବା, ତାହେଲେ ପ୍ରସ୍ତୁତ ମଧ୍ୟ କରାଯାଉଛି, ଆଲୋଚନା ମଧ୍ୟ କରାଯାଇଥିଲା ଏବଂ ଗୋଟେ ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ମଧ୍ୟ ପ୍ରସ୍ତୁତ କରାଯାଇଥିଲା ଯେ କିଭଳି ହାତୀ ସହର ମୁହାଁ ହେବେ ନାହିଁ, ଜନବସତି ଆଡ଼କୁ ଆସିବେ ନାହିଁ ଏବଂ ମଣିଷ ଏବଂ ପଶୁଙ୍କ ଭିତରେ ଯୋଉଟା ଲଢ଼େଇ ଚାଲିଛି ତାକୁ ଦୂର କରାଯାଇପାରିବ। ଆକ୍ସନ ପ୍ଲାନ୍ ରହୁଛି, ତଥାପି ଫଳପ୍ରଦ ହଉନି, ମାନେ ଇମ୍ପ୍ଲିମେଣ୍ଟ ପାର୍ଟରେ ଅସୁବିଧା ରହୁଛି ନା କ'ଣ?
ନାଇଁ, ସେ ଦୁଇଟା ଆକ୍ସନ ପ୍ଲାନ୍ ହେଇଥିଲା। ଗୋଟେ ହେଇଥିଲା କେମିତି ପଶିବେ ନାହିଁ, ଦ୍ୱିତୀୟଟା ହେଲା ଯଦି ପଶି ଆସିଲେ ସେମାନଙ୍କୁ କେମିତି ଘଉଡ଼ା ଯାଇପାରିବ, ତାକୁ ଗୋଟେ ଯେଉଁ କୁହନ୍ତି ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜିଓର।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେଇଟା ଗଲା ବର୍ଷ 2013 ସେପ୍ଟେମ୍ବରରେ ଗୋଟେ ବନ ବିଭାଗ ତରଫରୁ ଇସ୍ୟୁ କରାହେଇଥିଲା।
ହୁଁ ହୁଁ
ସେଥିରେ ଦୁଇଟା ଜିନିଷ କରାହେଇଥିଲା ଯେ ଗୋଟେ ଯେଉଁ ଆଣ୍ଟି ଡିପ୍ରେସନ କମିଟି ଗୋଟେ ରହିବ ପ୍ରତି ଡିଭିଜନରେ, ଯେଉଁଥିରେ ଡିଏଫଓ ରହିବେ, ପୋଲିସ ପ୍ରଶାସନ ରହିବେ, ଜିଲ୍ଲା ପ୍ରଶାସନ ରହିବେ, ଏନଜିଓ ମାନେ ରହିବେ, ଭେଟେନାରୀ ଡକ୍ଟର୍ସ ରହିବେ, ଲୋକମାନଙ୍କ ମଧ୍ୟ ରହିବେ।
ହୁଁ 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 ହୁଁ
ସେମାନେ ସେଇଟା ଯେମିତି କେମିତି ତାଙ୍କୁ ଇଏ କରାଯିବ, ଡିପ୍ରେଡେସନ ବନ୍ଦ କରାଯିବ, ସେଇଟା ଦେଖିବାକୁ ପଡ଼ିବ।
ଆଜ୍ଞା। ହୁଁ ହୁଁ
ଦ୍ୱିତୀୟ ଗୋଟେ ଥିଲା ଡିଭିଜନାଲ ମୋବାଇଲ ସ୍କ୍ୱାଡ ବି କରାହେବ।
ଆଚ୍ଛା।
ପ୍ରତି ଡିଭିଜନରେ ଗୋଟେ ଗୋଟେ ମୋବାଇଲ ସ୍କ୍ୱାଡ ରହିବ, ଯେଉଁଥିରେ ଜଣେ ରେଞ୍ଜ ଅଫିସର ତାର ଅଧିକାରୀ ରହିବେ ଏବଂ 10 ଜଣ ଖଣ୍ଡେ ଷ୍ଟାଫ୍ ରହିବେ, ଜଣେ ଫରେଷ୍ଟର, 9 ଜଣ ଗାର୍ଡ ରହିବେ।
ହୁଁ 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 ହୁଁ
ଦରକାର ହେଲେ ଆଉ କିଛି ଆସିଷ୍ଟିଂ ଷ୍ଟାଫ୍ ନେବେ, ଯେଉଁମାନେ କମ୍ ବୟସ 25ରୁ 40 ଭିତରେ ହେଇଥିବ, ଏବଂ ଥରେ ସ୍କ୍ୱାଡରେ ରହିଲେ 3 ବର୍ଷ ପରେ ତାଙ୍କୁ ବଦଳି କରିଦିଆଯିବ।
ହୁଁ ହୁଁ ଆଚ୍ଛା। ହୁଁ ହୁଁ
ସେମାନଙ୍କ ପାଖରେ ସବୁ ଇକ୍ୱିପମେଣ୍ଟସ୍ ରହିବ, କେମିତି ଘୋଡ଼ା ଯାଇପାରିବ, କ'ଣ କ'ଣ କରାଯାଇପାରିବ।
ଆଜ୍ଞା।
କାରଣ ଘୋଡ଼ା ଯାଇପାରିବାର ଯେଉଁ ପ୍ରଥମ କାରଣ ହେଉଛି ବା ପ୍ରଥମ ଷ୍ଟେପ୍ ହେଉଛି ଯେ ସେମାନଙ୍କୁ ଲୋକମାନଙ୍କୁ କେମିତି ସଚେତନ କରିବେ, ସେମାନେ ଯେମିତି ଇଏ କୌଣସି ପ୍ରକାର ବାଧାବିଘ୍ନ ସୃଷ୍ଟି ନ କରନ୍ତି।
ହୁଁ ହୁଁ
କାରଣ କ୍ରାଉଡ କଣ୍ଟ୍ରୋଲ, ଯାହା ଭିଡ଼ ନିୟନ୍ତ୍ରଣ କରାଯାଏ, ସେଇଟା ହେଉଛି ପ୍ରଥମ କାମ।
ହୁଁ ହୁଁ
ଏଇ ଯେଉଁ ହାତୀ ପଶି ଆସିଲେ ତାଙ୍କୁ ଘଉଡ଼େଇବା ପାଇଁ କ୍ରାଉଡ କଣ୍ଟ୍ରୋଲଟା ହେଉଛି ପ୍ରଥମ କାମ।
ଆଜ୍ଞା। ହୁଁ ହୁଁ
ସେଥିପାଇଁ ଏଇ ଯେଉଁ ମୋବାଇଲ ସ୍କ୍ୱାଡ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବ। ଆଉ ଆମର ଯେଉଁ ରହିଛି ବନ ସଂରକ୍ଷଣ ସମିତି VSS ବା ଇକୋ ଡେଭଲପମେଣ୍ଟ କମିଟି ଯେଉଁଗୁଡ଼ା ସବୁ ରହିଛି ୱାଇଲ୍ଡ ଲାଇଫ୍ ଏରିଆରେ, ସେମାନଙ୍କ ଭିତରେ ଯେଉଁ ଲୋକ, ସେଥିରେ ଯେଉଁ ଲୋକମାନେ ଅଛନ୍ତି, ତାଙ୍କୁ କିପରି ସହଯୋଗ ତାଙ୍କର ନିଆଯାଇପାରିବ ଏଇସବୁ କାର୍ଯ୍ୟରେ।
ହୁଁ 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 ଆଚ୍ଛା।
ଆପଣ ଯେଉଁ କହିଲେ ଯେ ଲୋକମାନେ ବିରୋଧ କରୁଛନ୍ତି, କାରଣ ବିରୋଧ କରୁଛନ୍ତି, ତାଙ୍କୁ ଆମେ ପ୍ରପରଲି କମ୍ୟୁନିକେଟ୍ କରିପାରୁନୁ, ତାଙ୍କୁ ଆମେ ଜଣେଇ ପାରୁନୁ ଯେ ଆମେ କ'ଣ କରିବାକୁ ଯାଉଛୁ, ଏଇଟା ତମର କିଛି କ୍ଷତି ହେବନି।
ହୁଁ ହୁଁ ସେତିକି ରାଇଟ୍
ଆଉ ସେମାନେ ଯଦି ଗଣ୍ଡଗୋଳ କରିବାକୁ ଆରମ୍ଭ କରିବେ ବା ତାକୁ ଉତ୍ତେଜିତ କରିବେ, କାରଣ କୌଣସି ପ୍ରାଣୀ କେବେ ନିଜ ତରଫରୁ ଭୟଙ୍କର ନୁହେଁ, ସେ ଉତ୍ତେଜିତ ହେଲେ ହିଁ ତାର ରିଟାଲିଏସନ କରିବ।
ରାଇଟ୍। ହୁଁ ହୁଁ ସେତିକି ଲୋକଙ୍କୁ ସଚେତନ କରିବାର ମଧ୍ୟ ଆବଶ୍ୟକତା ରହୁଛି। ସେ ଆବେଦିନ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି।
ଆଜ୍ଞା।
ବଡ଼ କଥା ହେଉଛି ଯେ ଫରେଷ୍ଟ ଅଫିସିଆଲ ମାନଙ୍କୁ ସେତିକି ଟ୍ରେନିଂ କିମ୍ବା ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ଯେଉଁମାନେ ଗ୍ରାଉଣ୍ଡରେ କାମ କରୁଛନ୍ତି, ସେମାନଙ୍କୁ ସେତିକି ଟ୍ରେନିଂ ଦିଆଯାଇପାରୁଛି କି? ସେମାନେ ସେତିକି ଅଭ୍ୟସ୍ତ ଅଛନ୍ତି କି ଯେ କିଭଳି ଲୋକଙ୍କୁ ସଚେତନ କରାଯାଇପାରିବ, କିଭଳି ହାତୀ ଆସିଲା ମାନେ ସେମାନଙ୍କୁ ଘୋଡ଼ା ଯାଇପାରିବ, ନିର୍ଦ୍ଦିଷ୍ଟ ଯେଉଁଟା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର କଥା କୁହାଯାଉଛି ତାକୁ କିଭଳି ଫଲୋ କରାଯିବ?
ନାଇଁ, ଦେଖନ୍ତୁ, ଏମିତି ତ ଯେଉଁ ଅଫିସର୍ସ ମାନେ, ବହୁତ ଅଫିସର ତ ଚାହୁଁଛନ୍ତି ଯେଉଁମାନେ ୱାଇଲ୍ଡ ଲାଇଫରେ କାମ କରିବେ, ବଟ୍ ସେମାନଙ୍କୁ ବହୁତ ଜାଗାରେ ସେ ସୁଯୋଗ ମିଳେନି ଯେ ସେମାନେ ୱାଇଲ୍ଡ ଲାଇଫରେ କାମ କରନ୍ତୁ ବୋଲି।
ଆଚ୍ଛା।
ତେଣୁ ସେମାନେ ବହୁତ ଅଫିସର ଯେଉଁମାନେ ୱାଇଲ୍ଡ ଲାଇଫ୍ ଟ୍ରେନିଂ କରିକି ଆସୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ୱାଇଲ୍ଡ ଲାଇଫ୍ ଏରିଆରେ ପୋଷ୍ଟିଂ ହେବା ଜାଗାରେ କିଏ କେନ୍ଦୁଲିଫରେ ପୋଷ୍ଟିଂ ହେଲେଣି, କିଏ ଆଫରେଷ୍ଟେସନରେ ପୋଷ୍ଟିଂ ହେଲେଣି, କିଏ ସେ ଅଲଗା କେଉଁଠି ପୋଷ୍ଟିଂ ହେଲେଣି। ତେଣୁ ସେମାନଙ୍କର ଯେଉଁ ଏଫିସିଏନ୍ସି ଅଛି, ଯେଉଁଟା ସେମାନେ ଯେଉଁଟା ଗେନ୍ କରୁଛନ୍ତି ଟ୍ରେନିଂରେ, ତାର ଆଡଭାଣ୍ଟେଜ ଡିପାର୍ଟମେଣ୍ଟ ନେବା କଥା।
ହୁଁ ହୁଁ
ତେଣୁ ଯେଉଁ ଅଫିସର୍ସ ମାନେ ବାଇ ହାର୍ଟ ଚାହୁଁଛନ୍ତି ୱାଇଲ୍ଡ ଲାଇଫ୍ ପାଇଁ କିଛି କରନ୍ତୁ, ଯଦି ସେମିତି ଅଫିସର ମାନଙ୍କୁ ଅପସନ୍ ଦିଆ ହୁଏ କେଉଁମାନେ ୱାଇଲ୍ଡ ଲାଇଫ୍ ଟ୍ରେନିଂ କରିବାକୁ ଚାହୁଁଛନ୍ତି, ଯେଉଁମାନଙ୍କର ଯେଉଁ ଆମେ କହୁଛୁ ସ୍କିଲ୍ ବିଲ୍ଡିଂ, ସେଇଟା କରିକି ଯଦି ସେମାନଙ୍କୁ ଚାନ୍ସ ଦିଆଯାଏ, ତାଙ୍କ ଅପସନ୍ ଯେ କେଉଁମାନେ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଯଦି ସେଇଭଳି ଅପରଚ୍ୟୁନିଟି ଦିଆଯିବ, ନ୍ୟାଚୁରାଲି ସେମାନେ ବେଟର କରିକି ଦେଖେଇବେ।
ଆଚ୍ଛା।
ଆଉ ସେଥିପାଇଁ ଯାହା ପ୍ରପର ଇକ୍ୱିପମେଣ୍ଟସ୍ ଦରକାର, ତାର ଟ୍ରେନିଂ ଦରକାର, ଫିଲ୍ଡ ଲେବୁଲରେ ଅଫିସର୍ସ ଲେବୁଲରେ ଗୋଟେ କୋଅର୍ଡିନେସନ ଥିବା ଦରକାର, ହେଲେ କରିହେବ କିଛି।
ସୀତା ଆବେଦିନ, ଆଉ ଗୋଟେ ଯେଉଁ କଥା, ମୂଳ ପ୍ରସଙ୍ଗଟି ଯୋଉଟା ରହିଛି ଯେ ହାତୀ ଜନବସତି ମୁହାଁ ହେଉଛନ୍ତି, ହାତୀ ପ୍ରକୃତରେ ଜନବସତି ମୁହାଁ ହେଉଛନ୍ତି ନା ପ୍ରକୃତରେ ସଭ୍ୟତା ମାନେ ସେଇ ଆଡ଼କୁ ଯାଉଛି ପ୍ରକୃତରେ?
ଆପଣଙ୍କର ଯେଉଁ ପ୍ରଥମ ପ୍ରଶ୍ନ ଯେ ହାତୀ ଜନବସତି ମୁହାଁ ହେଉଛନ୍ତି, ମୁଁ ଆଦୌ ଏଥିରେ ଏକମତ ନୁହଁ। କାହିଁକିନା ଗୋଟେ ସମୟରେ ହାତୀଙ୍କର ଏରିଆ ଏତେ ବିସ୍ତୃତ ଥିଲା, କିନ୍ତୁ ଗ୍ରାଜୁଆଲି ଆମେ ଏନକ୍ରୋଚ୍ କରି କରି ତାଙ୍କ ଏରିଆଟାକୁ ପୁରା ସଂକୁଚିତ କରିସାରିଲୁଣି। ତେଣୁ ସେତେବେଳେ ଆମେ କେମିତି କହିବା ଯେ ହାତୀ ଜନବସତି ମୁହାଁ ହେଉଛନ୍ତି ବୋଲି? ତେଣୁ ହାତୀଙ୍କର ଯେଉଁ ନିର୍ଦ୍ଦିଷ୍ଟ ଜାଗା ଥିଲା ଯେଉଁଠି ସେମାନେ ରହୁଥିଲେ, ହାତୀ ଗୋଟେ ଆନିମଲ ଯାହାର ମେମୋରି ବହୁତ ସାର୍ପ।
ହୁଁ ହୁଁ ହୁଁ
ସେମାନେ ଯେଉଁ ରାସ୍ତାରେ ଯାଉଥିବେ, ଯେଉଁଠି ଖାଉଥିବେ, ଯେଉଁଠି ପାଣି ପିଉଥିବେ, ସେମାନେ ସେଟାକୁ ବହୁତ ମନେ ରଖନ୍ତି। କିନ୍ତୁ ଏ ବର୍ଷ ସେମାନେ ଏଇ ଏରିଆରେ ଆସିଛନ୍ତି, ଦେଖିଛନ୍ତି ସେଠି ଗୋଟେ ୱାଟର ବଡି ଅଛି, କିନ୍ତୁ ନେକ୍ସଟ ଇୟର ଗଲି ଦେଖିଲା ବେଳକୁ ସେଠି ୱାଟର ବଡି ପୋତା ହେଇକି ସେଠି ଆଉ ଗୋଟେ କ'ଣ ବିଲ୍ଡିଂ ତିଆରି ହେଇଗଲାଣି।
ହୁଁ ହୁଁ
ସୋ ନ୍ୟାଚୁରାଲି ଯେଉଁ ଓଲ୍ଡ ଏଲିଫ୍ୟାଣ୍ଟ, ଯିଏକି ମେନଲି ଆମେ ଯାହାକୁ ମେଟ୍ରିଆର୍କ କହୁ କି ଆଲଫା ଫିମେଲ କହୁ, ଯିଏକି ଟିମ୍ଟାକୁ ଲିଡ୍ କରେ, ସେ ତାର ଯେଉଁ ଛୋଟ ଛୋଟ ତା ପିଲା, ତା ଗ୍ରାଣ୍ଡ ଚିଲଡ୍ରେନ୍ ଏମାନଙ୍କୁ ନେଇକି ଯେତେବେଳେ ଦେଖିବାକୁ ଆସିବ ଯେ ଏଇଟା ହେଉଛି ରାସ୍ତା, ଆମେ ସେଠି ଦେଖିଲା ବେଳକୁ ଗୋଟେ ଅବଷ୍ଟାକଲ କରିକି ଆଉ ଗୋଟେ କ'ଣ ତିଆରି କରିସାରିଲୁଣି।
ଆଚ୍ଛା।
ତେଣୁ ସେ ସେଇ ପର୍ଯ୍ୟନ୍ତ ଆସି ଅଟକିବ। ଅଟକିଲା ପରେ ସେ ତାର ଛୁଆମାନଙ୍କୁ ଦେଖାଉଥିବ ଏଇଠି ଆମେ, you just think ଯେ ଯେମିତି ଲୋକଙ୍କ ଭଳି ଯେ ଏଠି ସେ ପାଣି ପିଉଥିଲେ କି ଏଠି ଖାଇବା ଖାଉଥିଲେ, ଯେତେବେଳେ ସେମାନେ ଆସି ଦେଖିବେ ସେଠି ତାଙ୍କର ଖାଇବା ନାହିଁ କି ପାଣି ନାହିଁ, ନ୍ୟାଚୁରାଲି ସେମାନେ ତାର ନିୟରେଷ୍ଟ ଜାଗାରେ ଯୋଉଠି ଖାଇବା ମିଳିବ କି ପାଣି ମିଳିବ ସେଠିକି ସେମାନେ ସେଇ ଜାଗାଟାକୁ ଅପ୍ଟ କରିବେ। ସେଇଟା ଦେଖିଲା ବେଳକୁ ଜନବସତି ହେଇଥିବ। ତେଣୁ ଆମେ କହୁଛେ ଜନବସତି ମୁହାଁ ହେଇଗଲେ। ତେଣୁ ଆପଣ ନିଜେ ଡିସାଇଡ୍ କରନ୍ତୁ, ସେମାନେ ଜନବସତି ମୁହାଁ ହେଇଗଲେ କି ଆମେ ତାଙ୍କ ଆଡ଼ିକି ଚାଲିଯାଇଛୁ?
ଆଚ୍ଛା, କିନ୍ତୁ ଆଉ ଗୋଟେ କଥା ଏହା କୁହାଯାଇପାରେ ଯେ ଏଲିଫ୍ୟାଣ୍ଟ ପାସେଜ we କିମ୍ବା ଏଲିଫ୍ୟାଣ୍ଟ କରିଡର କିମ୍ବା ତାଙ୍କର ହାବିଟାଟ, ତାଙ୍କର ବାସସ୍ଥଳୀ, ତାକୁ ସଂକୁଚିତ କରାଯାଉଛି, ସେଥିପାଇଁ ସେମାନେ ବାହାରକୁ ଆସୁଛନ୍ତି। ୟାର କିଛି ଗୋଟେ ଯୋଉ ସଲ୍ୟୁସନ କିମ୍ବା ସମାଧାନ କଥା ଯଦି କଥା ଆଲୋଚନା କରାଯାଏ, ପ୍ରକୃତରେ କ'ଣ ନାହିଁ କି?
ଡେଫିନେଟଲି ଅଛି, ଯଦି ତାକୁ ଆନାଲିସିସ୍ କରାଯିବ ପ୍ରପରଲି, ଯେମିତି ପ୍ରପର ଗୋଟେ ଜିନିଷ ତିଆରି କରାଯିବ ଯେ ହାତୀ କ'ଣ ଖାଉଛନ୍ତି କି କେତେ ପାଣି ପିଉଛନ୍ତି।
ଆଚ୍ଛା। ହୁଁ ହୁଁ
ସାର୍ ଯେମିତି ଆଗରୁ କହିଲେ, ଗୋଟେ ଏରିଆରେ ଗୋଟେ କ୍ୟାରିଂ କ୍ୟାପାସିଟି ଅଛି, ଏତିକି ହାତୀ ଅଛନ୍ତି, ତେଣୁ ଏତିକି ହାତୀଙ୍କ ପାଇଁ ଏତିକି ଖାଇବା ଦରକାର।
ହୁଁ ହୁଁ
ହାତୀମାନେ ଦେ ଆର୍ କ୍ୱାଇଟ୍ ଇଣ୍ଟେଲିଜେଣ୍ଟ। ଗୋଟେ ଜାଗାରେ ଯଦି ଖାଇବା ସରିଲା, ସେମାନେ ଆଉ ଗୋଟେ ଜାଗାକୁ ଟ୍ରାଭେଲ କରିଯିବେ। ସେମାନେ ସେ ଜାଗାରେ ଟ୍ରାଭେଲ କଲାବେଳେ ସେଇ ଯେଉଁ ରାସ୍ତାଟାକୁ ଆମେ କହୁଛୁ କରିଡର, କାହିଁକିନା ଯେତେବେଳେ ଟ୍ରାଭେଲ କରିବେ, ଟ୍ରାଭେଲ କଲାବେଳେ ତ କିଛି ଖାଇବେ।
ହୁଁ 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 ହୁଁ
ତେଣୁ ସେଇ ଜାଗାଟାରେ ଗୋଟେ କରିଡର ପ୍ରପରଲି ହେବା ଦରକାର। ଆଉ କରିଡର ଗୋଟେ ଜିନିଷ, ଏଇଟା ଓଭରନାଇଟ୍ ତିଆରି ହେଇପାରିବନି। ଏଇଟା ଲୋକଙ୍କ ପାଇଁ ଯେମିତି ପିଚୁ ରାସ୍ତା କି ମୋରମ ରାସ୍ତା ହୁଏ ସେମିତି ନୁହଁ। କରିଡର ଗୋଟେ କରାଯିବ, ସେଥିରେ ସେମାନେ କ'ଣ ଖାଇବେ ସେଇଟା ଗୋଟେ ସିଲେକ୍ସନ ହେଇକି ସେଇ ସ୍ପେସିଜ୍ର ଗଛ, ଯେମିତି ବର, ଓସ୍ତ, କଙ୍ଗଡ଼ା କି ବାଉଁଶ କି ୱାଇଲ୍ଡ ବାନାନା ଯେମିତି ବହୁତ ଜାଗାରେ ଅଛି, ଏସବୁ ପ୍ଲାଣ୍ଟେସନ ହେବା ଦରକାର। ତେଣୁ ସେ ପ୍ଲାଣ୍ଟେସନ ଯେଉଁ ହବ, ତେଣୁ ସେଇଟା ଗୋଟେ ପ୍ରପର ମ୍ୟାନେଜମେଣ୍ଟ ହେବା ଦରକାର। ତେଣୁ ହାତୀ କରିଡର ଗଲାବେଳେ କିଛି ଖାଇ ଖାଇକି ଯିବ, ପୁଣି ଅଲଗା ଜାଗାକୁ ଯିବ, ସେ ଜାଗାରେ ଯେତେବେଳେ ସରିବ ପୁଣି ସେ ସେଇ ଜାଗାକୁ, ତାର ପୂର୍ବ ଜାଗାକୁ ଫେରିଲା ବେଳକୁ ଏଠି ପୁଣି ରିଜେନେରେସନ ହେଇଯାଇଥିବ।
ହୁଁ ହୁଁ ଆଚ୍ଛା।
ତେଣୁ ସେଇ ମ୍ୟାନେଜମେଣ୍ଟଟା ହେବା ଦରକାର। ତେଣୁ କ'ଣ ସ୍ପେସିଜ୍ର ଗଛ ଲଗାହବ?
ହୁଁ ହୁଁ
ବହୁତ ଜାଗାରେ ଏମିତି ହେଇଛି ଯୋଉଠି ଅରିଜିନାଲ ସ୍ପେସିସ୍ ଗଛ ଥିଲା ଯୋଉଟାକି ହାତୀ ଖାଉଥିଲେ, କିନ୍ତୁ ସେଇ ଗଛ ଗୁଡ଼ା ଟୋଟାଲି ଆବଲିଶ କରିକି ଗଭର୍ଣ୍ଣମେଣ୍ଟର ପ୍ଲାନ୍ ହେଇଗଲା କ'ଣ ନା ସେଠି ଟିକ୍ ପ୍ଲାଣ୍ଟେସନ ହବ।
ହୁଁ ହୁଁ
ଟିକ୍ ପ୍ଲାଣ୍ଟେସନ ହେଲା ମାନେ କ'ଣ ହବ? ଟିକ୍ ଗୋଟେ ଜମା ହାତୀର ଫଡର ପ୍ଲାଣ୍ଟ ନୁହେଁ, କିନ୍ତୁ ଟିକ୍ ପ୍ଲାଣ୍ଟେସନ ହେଲେ ଏଇଆ ହବ, it will be rather an invitation ଚୋରମାନଙ୍କ ପାଇଁ ଯେ ଟିକ୍ ଗଛ କାଟିବା ପାଇଁ।
ହୁଁ ହୁଁ
ସେମାନେ ତ କେବଳ ଗଛ କାଟିବେନି, ସେଥିରେ ଏଲିଫେଣ୍ଟ କନଫ୍ଲିକ୍ଟ ହବ, ଅଲଗା ଆନିମାଲ କାଜୁଆଲିଟିଜ ହବ, ଏସବୁ ହବ। ତେଣୁ ମ୍ୟାନେଜମେଣ୍ଟଟା ପ୍ରପର ହବା ଦରକାର।
ମ୍ୟାନେଜମେଣ୍ଟ କଥା ଯେତେବେଳେ ଆସୁଛି ତ ବିଜୟ କେତନ ପଟ୍ଟନାୟକ, ବଡ଼ କଥାଟି ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ସର୍ଟ ଟର୍ମ ଏବଂ ଲଙ୍ଗ ଟର୍ମ ପ୍ଲାନ୍ ଚିନ୍ତା କରିବା ଦରକାର। Short term long term plan ତ ଏତେ ଜଲ୍ଦି ହୋଇଯାଇପାରିବନି, ସେ ନେଇ ଚିନ୍ତା କରିବା ଦରକାର। ପ୍ରତ୍ୟେକ ଥର ଯେଉଁ ପ୍ରକାର ଆତଙ୍କ ଦେଖାଦେଉଛି, ପ୍ରତ୍ୟେକ ଥର ହାତୀ ଜନବସତି ମୁହାଁ ହେଉଛନ୍ତି, ସେଭଳି ଗୋଟିଏ କ୍ଷେତ୍ରରେ ସର୍ଟ ଟର୍ମ ପ୍ଲାନ୍ ଇମିଡିଏଟଲି କ'ଣ ରହିବା ଦରକାର? ପ୍ରତ୍ୟେକ ଥର ରାଉରକେଲାରେ ଆମେ ଦେଖିବାକୁ ପାଉଛେ, ଚନ୍ଦକାରେ ମଧ୍ୟ ଦେଖିବାକୁ ମିଳୁଛି, କେଉଁଝରରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳୁଛି, ନୀଳଗିରିରେ ଦେଖିବାକୁ ମିଳୁଛି, ପ୍ରାୟତଃ କଟକରେ ମଧ୍ୟ କି ନିକଟରେ ମଧ୍ୟ ଦେଖିବାକୁ ମିଳିଲାଣି। ଏମିତି କିଛି ନା କିଛି ଚିତ୍ର ସାମ୍ନାକୁ ଆସୁଛି। ସର୍ଟ ଟର୍ମ ଏବଂ ଲଙ୍ଗ ଟର୍ମ ପ୍ଲାନ୍ କଥା ଆଜି ଚିନ୍ତା କରାଯାଏ, କ'ଣ ହେବା ଦରକାର ଏବଂ ସେ ନେଇ କ'ଣ ଚିନ୍ତା କରାଯାଉଛି ବର୍ତ୍ତମାନ?
ସର୍ଟ ଟର୍ମ ପ୍ଲାନ୍ ଭିତରେ ହେଉଛି ଯେଉଁ ଯେଉଁ ଜାଗାରେ ହାତୀ ରହିଛନ୍ତି ତାକୁ ଆଗ ଆଇଡେଣ୍ଟିଫାଇ କରିକିରି, ଯାହା କହିଲେ ଆମର ଗୌହର ସାହେବ ଯାହା କହିଲେ, ସେଠି କେମିତି ତାଙ୍କର ଯାହା ରିକ୍ୱାରମେଣ୍ଟ, କେତେ ହାତୀ ଅଛନ୍ତି, ରିକ୍ୱାରମେଣ୍ଟ ତାଙ୍କର କ'ଣ, ମାନେ ଖାଦ୍ୟ ପାନୀୟର ରିକ୍ୱାରମେଣ୍ଟ କ'ଣ, ସେ ବିଷୟରେ ଗୋଟେ ମ୍ୟାନେଜମେଣ୍ଟ ପ୍ଲାନ୍ ହେବା କଥା, ଯେଉଁଟା ସର୍ଟ ଟର୍ମ ବି କରିହେବ। ସର୍ଟ ଟର୍ମ କଲେ ମାନେ ଯେଉଁ ଗଛ ଲଗେଇବା କଥା, ଯେମିତି ଗୋଟେ ଆମର ଜଣେ ବନ ବିଭାଗର ଅଫିସର ଅଛନ୍ତି, ହାତୀର ଉପରେ ଫଡର ଉପରେ ଗୋଟେ PhD କରିଛନ୍ତି, ସିଏ ତାଙ୍କର ମତାମତ ଯେ ବାଉଁଶ କାଟିବା ପୁରା ବନ୍ଦ କରିଦିଆଯାଉ, କାରଣ ହାତୀ ବାଉଁଶକୁ ଭଲ ପାଏ।
ଆଚ୍ଛା
ଆମର ଯେଉଁ ବାଉଁଶ କଟା ହେଉଛି ବର୍ତ୍ତମାନ, ସେ ସବୁ ପ୍ରକାର ବାଉଁଶ କାଟି ଦେଉଛନ୍ତି, ଏକ ବର୍ଷିକିଆ ବାଉଁଶ ବି କାଟି ଦେଉଛନ୍ତି। ତେଣୁ ହାତୀର ଗୋଟେ ମୁଖ୍ୟ ଖାଦ୍ୟ ବି ଜଙ୍ଗଲରୁ ପଳେଇ ଯାଉଛି। ତା ଛଡ଼ା ତ ଯାହା ଡାଳପତ୍ର ଖାଏ ଯେଉଁଗୁଡ଼ାକ ଇଏ କରେ, କିନ୍ତୁ ଆମେ ତା ବଦଳରେ ଯଦି ଠିକ୍ କରିବା ବା ଆକାଶିଆ ୟୁକାଲିପଟସ୍ ଲଗେଇବା ପ୍ଲାଣ୍ଟେସନରେ, ସେ ତାହେଲେ ନିଶ୍ଚିତ ଭାବରେ ହାତୀଙ୍କୁ ସେଠି ବାନ୍ଧି ରଖିପାରିବନି।
ଆଚ୍ଛା
ତାଙ୍କ ପାଇଁ ଖାଦ୍ୟ ଯେଉଁ ପ୍ରକାର ଖାଦ୍ୟ ସେ ଚାହାନ୍ତି ବା ଯେଉଁ ଯେଉଁ ଭେଜିଟେସନ୍ ସେମାନେ ଖାଆନ୍ତି, ସେଇଟାକୁ ନେଇକରି ପ୍ଲାଣ୍ଟେସନ୍ କରିକି ଯଦି କରାଯାଏ ଏବଂ ପ୍ରଚୁର ପରିମାଣରେ ପାଣିର ବନ୍ଦୋବସ୍ତ କରାଯାଏ, ୱାଟର ହୋଲ୍ କରିକି ରଖାଯାଏ, ଗୋଟେ ହେଲା ଏଇଟା ସର୍ଟ ଟର୍ମ ଇଏ।
ହୁଁ ହୁଁ
ଲଙ୍ଗ ଟର୍ମ ହେଉଛି ଯେଉଁ କରିଡର କରିବା ବା କନେକ୍ଟ କରିବା।
ହୁଁ ହୁଁ
କରିଡରଟା ସାଙ୍ଗେ ସାଙ୍ଗେ ହେଇପାରିବନି, କାରଣ ବର୍ତ୍ତମାନ ଯେଉଁ ବିଭିନ୍ନ ଜାଗାରେ ସବୁ ରାସ୍ତା ହେଇଗଲାଣି, କେନାଲ ହେଇଗଲାଣି, ରେଲୱେ ଲାଇନ୍ ଚାଲିଗଲାଣି, ଘର କଲେଣି, ମାର୍କେଟ ହେଲାଣି। ତେଣୁ ସେ ଲ୍ୟାଣ୍ଡଟାକୁ ଆକ୍ୱାୟାର କରିକିରି କରିବା। ଯଦି ଗୋଟେ ସମୟରେ 3-4 ବର୍ଷ ତଳେ ଭାରତ ସରକାର ବି କହିଥିଲେ ଯେ ଆମେ ସମସ୍ତ ଟଙ୍କା ଦେବୁ, କିନ୍ତୁ ଟଙ୍କା ଦେଲେ କ'ଣ ହେବ, ଲୋକ ବିକିଲେ ତ ହେବ, ସେ ଜାଗା ଛାଡ଼ିବାକୁ ରାଜି ହେଲେ ତ ହେବ। ତେଣୁ କରିଡର କରିବାକୁ ହେଲେ ବର୍ତ୍ତମାନ ଯଦି ଯୋଉଠି ଜାଗା ମିଳୁନି ବା ଯୋଉଠି ବୁଲେଇକି ନେବାକୁ ପଡ଼ିବ, ସେମିତି ଗୋଟେ କରିଡର କରିବାକୁ ପଡ଼ିବ ଯୋଉଠି ସେଟା ଜଙ୍ଗଲ କିଛି ରହିବ, ଯାହାକୁ ଖାଇକିରି ହାତୀ ଅନ୍ୟକୁ ଯିବ।
ହୁଁ ହୁଁ
ସେଠି ଯେତେବେଳେ ଖାଇକିରି ଇଏ କରିବ, ପୁଣି ଫେରିଲା ବେଳକୁ ଏଠି ହୁଏତ ପ୍ରୋଟେକ୍ଟେଡ୍ ହେଇଯାଇଥିବ, ଯାହା ଲଗା ହେଇଛି 2-3 ବର୍ଷ ଭିତରେ ପ୍ରୋଟେକ୍ଟେଡ୍ ହେଇଥିବ।
ହୁଁ ହୁଁ
କିମ୍ବା ଯୋଉ ଜାଗାରେ ଲଗାଉଛନ୍ତି, ଯଦି ସେମାନେ ଖଣ୍ଡ ଖଣ୍ଡ କରି ଲଗାନ୍ତି, ସେଠି ହୁଏତ ଗୋଟେ ଯଦି ମନେକର 100 ଏକରର ଗୋଟେ ଏକ୍ଜାମ୍ପଲ ଜାଗାଟିଏ ଅଛି, ଜଙ୍ଗଲଟିଏ ଅଛି, ସେଠି ଯଦି 10 ଏକର ଲଗେଇଲେ ତା ଚାରିପଟେ ଅନ୍ତଃ ଟ୍ରେଞ୍ଚ କରିଦିଅନ୍ତୁ।
ହୁଁ ହୁଁ ଆଚ୍ଛା ହୁଁ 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 ହୁଁ
ବାକି 90 ଏକରରେ ଯେତିକି ଚଳାଚଳ ହେଲା, ପୁଣି 3-4 ବର୍ଷ ପରେ ସେ ଟ୍ରେଞ୍ଚଟା ପୋତି ଦେଲେ ସେମାନେ ଆସିପାରିବେ, ସେତେବେଳକୁ ଗଛ ବଡ଼ ହେଇଥିବ। ଆଉ ଲଗଉ ଲଗଉ ଯଦି ହାତୀଙ୍କୁ ଛାଡ଼ିବେ, ସେ ଦଳା ଚକଟାରେ ବି ସେ ନଷ୍ଟ ହେଇଯିବ।
ଶ୍ରୀଯୁକ୍ତ ବିଜୟକେତନ ପଟ୍ଟନାୟକ, ଏଇ ଯୋଉ କଥାଟି କୁହାଯାଉଛି ପ୍ରତ୍ୟେକ ଥର ନୂଆ ନୂଆ ଅଞ୍ଚଳକୁ ହାତୀମାନେ ଯାଆନ୍ତି, ପ୍ରତ୍ୟେକ ଥର କିଛି ନା କିଛି ଯୋଉ ଅଞ୍ଚଳରେ ହାତୀ ଦେଖାଯାଇନଥାନ୍ତି ସେଇ ଅଞ୍ଚଳକୁ ହାତୀମାନେ ମଧ୍ୟ ପ୍ରବେଶ କରିଥାନ୍ତି, ଏଭଳି ଗୋଟେ କ୍ଷେତ୍ରରେ କରିଡର ଚିହ୍ନଟ କରି ହାତୀ ଯାତାୟାତ ରାସ୍ତା ଚିହ୍ନଟ କରିବା ଏକ ପ୍ରକାର ସମ୍ଭବ କି ବର୍ତ୍ତମାନ ସମୟରେ, ଯେ କେଉଁ ନିର୍ଦ୍ଦିଷ୍ଟ ଅଞ୍ଚଳ ଦେଇ ସେମାନେ ଯିବା ଆସିବା କରିବେ?
ସେଇଥିପାଇଁ ତ କୁହାହଉଛି ଏଇ ଯୋଉ ମନିଟରିଂ କମିଟିଟା ରହିବ ସେ ବା ଡିଭିଜନାଲ ମୋବାଇଲ ସ୍କ୍ୱାଡ ରହିବ, ସେମାନେ ତାଙ୍କର ମୁଭମେଣ୍ଟଟାକୁ ମନିଟର କରିବା ଦରକାର, ବା ସେମାନେ ଆଗରୁ ଦେଖିବେ, ଜାଣିବେ ଯେ କୋଉ ରାସ୍ତାରେ ସେମାନେ ମୁହାଁଇଛନ୍ତି। କାରଣ ସେଇ ରାସ୍ତାଟା, ସେଇ ଯୋଉ ରାସ୍ତାରେ ଯାଉଛନ୍ତି, ଯେମିତି ସେ କହିଲେ ଏତେ ଇଣ୍ଟେଲିଜେଣ୍ଟ ଆନିମଲ ଯେ ସେ ପ୍ରତିବର୍ଷ ଆସିବ। ରାଉରକେଲାକୁ ଗତ 3 ବର୍ଷ ହେଲା ଆସୁଛନ୍ତି ଦେଖୁଛନ୍ତି।
ଆଜ୍ଞା
ମୁଁ ଯେତେବେଳେ ଥିଲି ମଧ୍ୟ ସେତେବେଳେ ସେମାନେ ଝାରସୁଗୁଡ଼ାକୁ ଆସିଥିଲେ, ସେତେବେଳେ ବଡ଼ରମା ଅଞ୍ଚଳରୁ ଚାଲି ଆସିଥିଲେ, ଏବେ ସେମାନେ ଝାଡ଼ଖଣ୍ଡରୁ ଆସୁଛନ୍ତି, ଯୋଉ ଝାଡ଼ଖଣ୍ଡ ଯୋଉ ଜଙ୍ଗଲରୁ ଚାଲି ଆସୁଛନ୍ତି। ତେଣୁ ସେଠି ଆସିକିରି ରହିଲେ କିନ୍ତୁ କ୍ଷୟକ୍ଷତି ହଉନି କାହିଁକି? ଗୋଟେ ଗଲା ଥର ବୋଧେ ମୋର ଯାହା ମନେ ପଡୁଛି, ସେମାନେ ଗୋଟେ ଷ୍ଟାଡିୟମ ଭିତରେ ଆସିକି ରହିଥିଲେ, ତାଙ୍କୁ ଚୁପଚାପ ରଖି ଦିଆଗଲା ଏବଂ ଖାଇବା ପିଇବାକୁ ଦିଆଗଲା।
ଷ୍ଟାଡିୟମ ଭିତରେ। ଆଜ୍ଞା ଆଜ୍ଞା
ତାପରେ କିଛି ସମୟ ପରେ ସେମାନେ ଫେରେଇ ତାଙ୍କୁ ଯଦି ଉତ୍ତେଜିତ କରିକି ଇଏ କରିଥାନ୍ତେ, ତାହେଲେ ନିଶ୍ଚିତ ଭାବରେ ସେମାନେ ଗଣ୍ଡଗୋଳ କରିଥାନ୍ତେ ବା ଲୋକ ଜନସଂଘ ମାନେ ମୃତ୍ୟୁ ହେଇଥାନ୍ତା ଲୋକମାନଙ୍କର ବା ଧନ ଜୀବନ କ୍ଷୟକ୍ଷତି ହେଇଥାନ୍ତା।
ହୁଁ ହୁଁ ହୁଁ
ସେମିତି ତା ଆଗରୁ ମଧ୍ୟ ସେ ଯୋଉ ଆସିକିରି ରହିଥିଲେ ଝାରସୁଗୁଡ଼ା ଏୟାରପୋର୍ଟ ଭିତରେ ଆସିକି ରହିଯାଇଥିଲେ।
ହୁଁ ହୁଁ
ମୁଁ ମନେ ଅଛି, ମୁଁ ନିଜେ ବି ଯାଇଥିଲି ଯେତେବେଳେ ଜଣେ ଲେଡି ଡିଏଫଓ ଥିଲେ, ସେ କିଛି ଦିନ ରହିଲା ପରେ 20 ଜଣ 20-22 ପଲ ହାତୀ ଥିଲେ, ସେ ରହିଲା ପରେ ତାପରେ ଦେଖିକିରି ସେମାନେ ଯେମିତି ଶାନ୍ତ ହେଇଗଲେ, ତାପରେ ସେ କନସର୍ନ ଏସ୍ପିଙ୍କୁ କହିକିରି ଆମେ ନ୍ୟାସନାଲ ହାଇୱେ ରାତିରେ ବନ୍ଦ କଲୁ ଏବଂ ସେ ତାଙ୍କୁ ଘଉଡ଼େଇଲୁ।
ହୁଁ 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 ହୁଁ
ସେ ଗୋଟେ ପଟ ପାଚେରୀ ଭାଙ୍ଗିକିରି ସେପଟେ ବାହାରିକି ଜଙ୍ଗଲକୁ ପଳେଇଲେ। ତେଣୁ ତାକୁ ଇଏ କରିବା ପାଇଁ ବି ତ ତଡ଼ିବା ପାଇଁ ଯଦି ଗୋଟେ ଜାଗାକୁ ଚାଲି ଆସୁଛନ୍ତି, ତାର କାରଣ ହେଲା ସେମାନେ ଖୋଜୁଛନ୍ତି ଏବଂ ସେଇଟା ହିଁ ତାଙ୍କ କରିଡର।
ହୁଁ ହୁଁ ଓକେ, ଶ୍ରୀଯୁକ୍ତ ଆବେଦିନ, ଆମେ ଲୋକଙ୍କୁ ସେତିକି ସଚେତନ କରିପାରୁଛେ କି? ଯେତେବେଳେ ଜନବସତି ମୁହାଁ ହେଉଛନ୍ତି ସେଥିରେ ଲୋକମାନଙ୍କର ଭୂମିକା ମଧ୍ୟ ଯଥେଷ୍ଟ ଗୁରୁତ୍ୱ ରହୁଛି ଯେ ହାତୀମାନେ କିଭଳି ସୁରକ୍ଷିତ ଭାବରେ ପୁଣି ଥରେ ଜଙ୍ଗଲ ଭିତରକୁ ଫେରିଯିବେ, ଲୋକମାନଙ୍କର କର୍ତ୍ତବ୍ୟ ରହୁଛି। ସେକ୍ଷେତ୍ରରେ ବନ ବିଭାଗ ସେତିକି ବିଶ୍ୱାସର ସହିତ ଲୋକଙ୍କୁ ନିଜ ସପକ୍ଷକୁ ନେଇପାରୁଛି କି? ଲୋକମାନଙ୍କୁ ସେତିକି ସଚେତନ କରାଯାଇ ପାରୁଛି କି?
ନାଇଁ, ଦେଖନ୍ତୁ, ଲୋକମାନଙ୍କୁ ଆମେ ଯେଉଁ ଲୋକମାନେ ଯେଉଁ ଜାଗାରେ ହାତୀ ଚଳପ୍ରଚଳ କରୁଛନ୍ତି, ଧରନ୍ତୁ ସେଠି ସେଇ ଲୋକଙ୍କ ଜାଗାରେ ଆପଣ ଥାଆନ୍ତେ କି ମୁଁ ଥାଆନ୍ତି, ତେଣୁ ଯଦି ଏଲିଫେଣ୍ଟ ଡିପ୍ରେଡେସନରେ ଆମର ବି କିଛି କ୍ଷୟକ୍ଷତି ହେଉଥାନ୍ତା, ତେଣୁ ଆମେ ବି ଏକ୍ସପେକ୍ଟ କରନ୍ତୁ ଯେ forest department should take care properly. ତେଣୁ ଧରନ୍ତୁ କେଉଁଠି କ୍ରପ୍ ରେଡ଼ିଂ ହେଲା କି ଘର ଭାଙ୍ଗିଦେଲା କି ଗୋଟେ କେଉଁଠି ହ୍ୟୁମାନ୍ କାଜୁଆଲିଟି ହେଲା, ତେଣୁ ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ଲୋକମାନଙ୍କୁ ଯେତେ ଜଲ୍ଦି ହେବ ସେ କେସ୍କୁ ଟେକଅପ୍ କରିକି ତାଙ୍କର ଯାହା କମ୍ପେନସେସନ୍ ମାନେ କମ୍ପାସନେଟ୍ ଗ୍ରାଉଣ୍ଡରେ ଯାହା ଯୋଉଠି ଅଛି, ଏବେ ତ ସରକାର ବଢ଼େଇଛନ୍ତି, ଯୋଉଟା 2 ଲକ୍ଷ ଥିଲା ସେଟାକୁ ଏବେ 3 ଲକ୍ଷ କରାଯାଇଛି। It's a very good thing. ଆଉ ତେଣୁ ସେମାନଙ୍କୁ ଯେତେ ଜଲ୍ଦି ସେମାନଙ୍କୁ ସାହାଯ୍ୟ କରାଯାଇପାରିବ, ସୋ that ସେଇ ଲୋକମାନେ ଡିପାର୍ଟମେଣ୍ଟକୁ ସପୋର୍ଟ କରିବାକୁ ଚାହିଁବେ।
ଆଚ୍ଛା।
କିନ୍ତୁ ଯଦି ସେଥିରେ ଟିକେ ପ୍ରୋସେସ୍ ଡିଲେଡ୍ ହେବ, ତ ଲୋକମାନେ ଆହୁରି ବିଶୃଙ୍ଖଳିତ ହେବେ।
ହୁଁ ହୁଁ
ତାଙ୍କର ସବୁବେଳେ ଏଇଭଳି ପ୍ରୋବ୍ଲେମ୍ ହେଉଥିବ, ହାତୀ ଘର ଭାଙ୍ଗି ଦେଉଥିବ, ଏତେ 3-4 ମାସ ଧରିକି ସେମାନେ କ୍ରପ୍ ତିଆରି କରିଥିବେ, ଓଭରନାଇଟ୍ ସେଇଟା ହାତୀ ଆସି ନଷ୍ଟ କରିଦେଲେ, ଯେମିତି ଝାଡ଼ଖଣ୍ଡରୁ ହାତୀ ଆସିକି ନୀଳଗିରିରେ ଯେଉଁ ପ୍ରୋବ୍ଲେମ୍ ହେଉଛି। ଯଦି ଆଉ ଲୋକମାନଙ୍କର ଯେଉଁ ଏକ୍ସପେକ୍ଟେସନ୍ ଥିବ ଯେ ଏତିକି ଧାନ ହେଲା, ଏତିକି ସେମାନେ ଗେନ୍ କରିବେ, ଯଦି ସେଇଟା ନହେଲା, ଲୋକମାନେ ଚାହୁଁଛନ୍ତି ଇମିଡ଼ିଏଟ୍ ଯେଉଁ ପଇସା ଆମେ ସେଠୁ ପାଇଥାନ୍ତୁ, କମ୍ ସେ କମ୍ ସରକାର ଆମକୁ ସେତିକି ଦେଉ। ଯଦି ସେଇଟା immediate if it will be taken care, naturally ଲୋକମାନଙ୍କୁ କନଫିଡେନ୍ସରେ ନେଇ ହେବ, ସେମିତି ଲୋକମାନଙ୍କୁ ଧୀରେ ଧୀରେ ସଚେତନ କରିହେବ।
ଆଚ୍ଛା, ଡୁଜ୍ ଆଣ୍ଡ ଡୋଣ୍ଟସ୍ କଥା ଯଦି ଆଲୋଚନା କରାଯାଏ, ଲୋକଙ୍କ ପାଇଁ ମଧ୍ୟ ସେଭଳି ରହିବା ଦରକାର କି ଯେମିତି ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଗୋଟେ ଅଧିକାରୀଙ୍କ ପାଇଁ ରହୁଛି, ସେମାନେ କିଭଳି ଭାବରେ ହାତୀ ଘୋଡ଼ାଇବେ, ଲୋକମାନେ କ'ଣ କରିବା ଦରକାର, ଡୁଜ୍ ଆଣ୍ଡ ଡୋଣ୍ଟସ୍ ସେମାନଙ୍କ ପାଇଁ ମଧ୍ୟ ରହିବା ଦରକାର।
ନିହାତି ରହିବା ଦରକାର। ଲୋକ ପ୍ରଥମତଃ ଡିପାର୍ଟମେଣ୍ଟ ବାଲା ସେମାନଙ୍କୁ ସଚେତନ କରିବା ଦରକାର ଯେ ସେମାନେ ଯେମିତି ଘର ପାଖରେ ହାଣ୍ଡିଆ, ଯୋଉଟା ହାଣ୍ଡିଆଟା ହେଉଛି ହାତୀମାନଙ୍କର ଗୋଟେ ବଡ଼ ପ୍ରିୟ ଖାଦ୍ୟ, ସେମାନେ ସ୍ମେଲରୁ ବହୁତ ଦୂରରୁ ଆଟ୍ରାକ୍ଟ ହେଇକି ଆସିଛନ୍ତି। ତେଣୁ ହାଣ୍ଡିଆଟା ଯଦି ଆମେ ଘର ଭିତରେ ରଖିବା, ତେଣୁ ହାତୀ ହାଣ୍ଡିଆଟା ପିଇବା ପାଇଁ ଆସିବ। ଯେତେବେଳେ ସେ ହାତୀ ତ ଆଉ ଏତେ ମଣିଷ ନୁହଁ ଯେ ପୁରା ତାଲା ଚାବି ଖୋଲିକି ଆସିକି ହାଣ୍ଡିଆଟା ନେଇକି ଯିବ। ନ୍ୟାଚୁରାଲି ସେ ସ୍ମେଲରେ ଜାଣିଲା ହାଣ୍ଡିଆ ଭିତରେ ଅଛି କି କ୍ରପ୍ ଭିତରେ ଅଛି। ସେ ନ୍ୟାଚୁରାଲି ଯୋଉଠି ଆମେ ଦେଖୁଛେ ଏଇସବୁ ଏଇ ଯୋଉ ଟ୍ରାଇବାଲ ଏରିଆରେ ଘର ଗୁଡ଼ା ଆପଣ ଦେଖିବେ ୟୁଜୁଆଲି ମାଟି ଘର। ତେଣୁ ସେ କାନ୍ଥଟାକୁ ଧରିନେ ଟିକେ ଠେଲି ଦେବାକୁ ଚେଷ୍ଟା କଲା, କାନ୍ଥଟା ପଛରେ ଯୋଉ ଲୋକଟା ଥିବ ସେ ତ ଜାଣିନି। So it is totally unintentional, but ସେଠି କାନ୍ଥଟା ଯଦି ପଡ଼ିଲା, ଲୋକ ସେଠି ମରିବେ।
ଆଚ୍ଛା। ହୁଁ ହୁଁ
ତେଣୁ ସେଠି ଧରନ୍ତୁ ହାତୀର ଗୋଟେ ପ୍ରିୟ ଖାଦ୍ୟ ହେଲା କଦଳୀ।
ହୁଁ ହୁଁ
ଯଦି ଆପଣ ଯୋଉ ଏରିଆରେ ଆପଣଙ୍କ କ୍ରପ୍ ରଖୁଛନ୍ତି ସେଠି କଦଳୀ ଗଛ ଲଗେଇବେ, ନ୍ୟାଚୁରାଲି କଦଳୀ ଗଛକୁ ସେ ଆଟ୍ରାକ୍ଟ ହେଇକି ଆସିବ ଆଉ ଆପଣଙ୍କ ଅଲ୍ଟିମେଟଲି ଆପଣଙ୍କ କ୍ରପ୍ ବି ରେଡ୍ କରିବ। ତେଣୁ ଏସବୁ ଲୋକମାନେ ସେ ଯୋଉ ରହିଲେ ତାଙ୍କୁ ଇରିଟେଟ୍ କରିବା କଥା ନୁହଁ। ତେଣୁ ଏଇସବୁ ଯୋଉ ମେଜର୍ସ ଡିପାର୍ଟମେଣ୍ଟ ଲୋକମାନଙ୍କୁ ଗୋଟେ ଲଙ୍ଗ ଟର୍ମ ପ୍ରୋସେସରେ ଧୀରେ ଧୀରେ ଏତେ ଦିନ ଯୋଉ ପ୍ରୋବ୍ଲେମ ଅଛି ତାକୁ ଧୀରେ ଧୀରେ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କଲେ ହେଇପାରିବ।
ଠିକ ଅଛି ଶ୍ରୀଯୁକ୍ତ ଧଳ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣଙ୍କ ଉପରେ ଯଦିଓ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବର୍ତ୍ତମାନ ସମୟରେ ରହୁଛି, ଲୋକମାନଙ୍କୁ ସେତିକି ଦୂର ସଚେତନ ଏବଂ ସେତିକି ବିଶ୍ୱାସକୁ ଆପଣମାନେ ନେଇପାରୁଛନ୍ତି କି ବର୍ତ୍ତମାନ ସମୟରେ ଯେଉଁ ସଜେସନ ଗୁଡ଼ାକ କଥା କୁହାଯାଉଛି, ଯେ ହାଣ୍ଡିଆ କଥା କୁହାଯାଉ, କଦଳୀ ଗଛ କଥା କୁହାଯାଉ କିମ୍ବା ଶସ୍ୟ କଥା କୁହାଯାଉ, ଘର ଭିତରେ ରଖିବା, ଏଇସବୁ ଜିନିଷ ଲୋକଙ୍କୁ ଯଦିଓ ବର୍ତ୍ତମାନ ସମୟରେ ସହରରେ ହାତୀ ଅଛି, ଘୋଡ଼ାଇ ଦେଲା ପରେ ବନ ବିଭାଗର ଯେଉଁ କର୍ତ୍ତବ୍ୟ ରହୁଛି ଲୋକମାନଙ୍କୁ ସଚେତନ କରିବା ପାଇଁ, ସେତିକି କରାଯାଇ ପାରୁଛି କି? ଲୋକମାନେ କ'ଣ କରିବେ ଏବଂ କ'ଣ ନ କରିବା ଦରକାର?
ଆମର ଯେତେବେଳେ ଏଲିଫାଣ୍ଟ ସେ ଗାଁରୁ ଚାଲି ଯାଉଛନ୍ତି, ଆମେ ସେ ଗାଁ ଗୁଡ଼ାରେ ମିଟିଂ କରୁଛୁ। ଆମ ପ୍ରତ୍ୟେକ ଭିଲେଜରେ ଅଛି ବନ ସଂରକ୍ଷଣ ସମିତି, ସେ କମ୍ୟୁନିଟି ସମିତି ଗୁଡ଼ାରେ ଆମେ ମିଟିଂ କରୁଛୁ। ମିଟିଂ କରି ଯେମିତି ହାତୀ ସେ ଏରିଆକୁ ଯେତେବେଳେ ଆସିଲା ବେଳକୁ କୌଣସି ପ୍ରକାର ଯେମିତି କଣ୍ଟ୍ରି ଲିକର, ହାଣ୍ଡିଆ କିମ୍ବା ମଦ କେହି ଘରେ ନ ରଖନ୍ତୁ। କାହିଁକିନା ଲାଷ୍ଟ ଇୟର ଆମର ଦେଖିଛୁ ଗୋଟେ ଏକ୍ସପିରିଏନ୍ସ, ଗୋଟେ ଘରେ 2 ଦିନ ଧରିକି ହାତୀ, ଗୋଟେ ଗ୍ରୁପ୍ ହାତୀ ସେଇ ଘରକୁ ପର୍ଟିକୁଲାର ସେ ଘରକୁ 2 ଥର ଆଟାକ୍ କରିଛନ୍ତି ସେମାନେ। ତେଣୁ ଆମେ ଗାଁ ଗୁଡ଼ାରେ ମିଟିଂ କରୁଛୁ ଯେମିତି କୌଣସି ପ୍ରକାର ଲିକର ତିଆରି ନ କରନ୍ତୁ। ଟ୍ରାଇବାଲ ଲୋକ ଜେନେରାଲି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଟ୍ରାଇବାଲ ଏରିଆ, ଆଉ ଯେମିତି ଲିକର ନ କରନ୍ତୁ, ସେଥିପାଇଁ ଆମେ ବାରମ୍ବାର ତାଙ୍କୁ ମିଟିଂ କରିକି କନସିୟସ୍ କରୁଛୁ।
ଶ୍ରୀଯୁକ୍ତ ଧଳ, ବଡ଼ ପ୍ରତିବନ୍ଧକ ବର୍ତ୍ତମାନ ସମୟରେ କ'ଣ ରହୁଛି? ଗ୍ରାଉଣ୍ଡରେ ଆପଣମାନେ କାମ କରୁଛନ୍ତି, ବଡ଼ ପ୍ରତିବନ୍ଧକ କ'ଣ ସବୁ ବର୍ତ୍ତମାନ ସମୟରେ ରହୁଛି ଯୋଉଟାକୁ ଗୁରୁତ୍ୱ ଦିଆଯିବା ଦରକାର ବର୍ତ୍ତମାନ ସମୟରେ?
ଆମର ବର୍ତ୍ତମାନ ରହୁଛି ମେନ୍ ହେଲା ମ୍ୟାନ୍ ମ୍ୟାନେଜମେଣ୍ଟ। ଲୋକଙ୍କୁ କେମିତି ଆମେ ତାଙ୍କୁ ସଚେତନ କରିବୁ, ଯେତେବେଳେ ଆମେ ଡ୍ରାଇଭ୍ କରୁଛୁ ସେମାନେ ଯେମିତି ପ୍ରପର ଆମକୁ ସ୍କୋପ୍ ଦେବେ, କେମିତି ଆମେ ଡ୍ରାଇଭ୍ ପ୍ରପର ସେଫଲି ପୁରା ଅର୍ଗାନାଇଜ ୱେରେ ଆମେ ଡ୍ରାଇଭ୍ କରିକି ହାତୀକୁ ତା ଜାଗାକୁ ଆମେ ଜଙ୍ଗଲ ଭିତରକୁ ନେଇପାରିବୁ। ସେଟା ହେଲା ମେନ୍ ଆମର ବର୍ତ୍ତମାନ ଆମ ଚ୍ୟାଲେଞ୍ଜ ଗୋଟେ ଆମ ସାମ୍ନାରେ ରହୁଛି। ଏବଂ ଯେଉଁଥିରେ କି ଆମକୁ ଆସିଷ୍ଟ କରୁଛନ୍ତି ବର୍ତ୍ତମାନ ପୋଲିସ ପର୍ସନାଲ ବି ଆମକୁ ଆସିଷ୍ଟ କରୁଛନ୍ତି କେମିତି ଆମେ ଡ୍ରାଇଭ୍ କରିକି ନେବୁ, ଏବଂ ଲୋକାଲ ପବ୍ଲିକଙ୍କ ସହିତ ବି ଆମେ ମିଟିଂ କରୁଛୁ ଯେଉଁ ରୁଟ୍ରେ ଆମେ ତାଙ୍କୁ ନେବୁ ଡ୍ରାଇଭ୍ କରିକି, ଲୋକାଲ ଲୋକଙ୍କ ସହିତ ବି ଆଡ଼ଭାନ୍ସ ଆମେ ଡିସ୍କସନ୍ ବି କରୁଛୁ।
ଏବଂ ମଣିଷ ହାତୀ ଯୋଉ କନଫ୍ଲିକ୍ଟ ରହିଛି ତାକୁ ଦୂର କରାଯାଇ ପାରୁଛି କି ଗ୍ରାଉଣ୍ଡରେ? ଗ୍ରାଉଣ୍ଡ ଲେବୁଲରେ ଯୋଉଟା ମଣିଷ ଏବଂ ହାତୀ ମଧ୍ୟରେ ଯୋଉ ପ୍ରକାର କନଫ୍ଲିକ୍ଟ ବାରମ୍ବାର ଦେଖାଦେଉଛି, କେତେବେଳେ ହାତୀ ଆକ୍ରମଣରେ ମଣିଷର ମୃତ୍ୟୁ ହେଉଛି, କେତେବେଳେ ମଣିଷର ଆକ୍ରମଣରେ ହାତୀ ମୃତ୍ୟୁ ହେଉଛି, ତାକୁ ପ୍ରକୃତିରେ କ'ଣ କରିବା ଦରକାର ସେଇ କ୍ଷେତ୍ରରେ ପର୍ଟିକୁଲାର?
ସେଇ କ୍ଷେତ୍ରରେ କେବଳ ମୁଁ ଦେଖୁଛି ଆମର ମେନଲି ଡିଷ୍ଟର୍ବ ହେଉଛନ୍ତି ଏଲିଫାଣ୍ଟ, ତାଙ୍କର ଯେଉଁ ଲସ୍ ହେଉଛି, ତାଙ୍କର ଯେଉଁ ହ୍ୟାବିଟେଟ୍ଟା ଲସ୍ ହେଉଛି, ସେଥିପାଇଁ ତାଙ୍କର ଯେଉଁ ମାଇଗ୍ରେଟରୀ ପାଥ୍ ଗୋଟେ ଫରେଷ୍ଟରୁ ଆଉ ଗୋଟେ ଫରେଷ୍ଟକୁ ଯେଉଁ ମାଇଗ୍ରେଟରୀ ପାଥଟା ଯେଉଁଟାକି ଆମେ କରିଡର କହୁଛୁ, ଯେହେତୁ ସେଟା ଲସ୍ ହେଉଛି ସେଥିପାଇଁ ହାତୀ ପୁରା ଡିଷ୍ଟର୍ବ ହେଇଯାଉଛନ୍ତି ଏବଂ ବିଭିନ୍ନ ଆପଣଙ୍କ ଭିଲେଜ ଗାଁ ଗୁଡ଼ାକୁ ମାଡ଼ି ଯାଉଛନ୍ତି। ଯେଉଁ ଗାଁ ଗୁଡ଼ା ଲୋକମାନେ ଚାଷବାସ କରୁଛନ୍ତି, ଯେଉଁ ଆପଣଙ୍କର ଲୁର୍ କ୍ରପ୍ ଲାଇକ୍ ସୁଗାର କେନ୍ ହଉ କି ପେଡ଼ି ହଉ କି ହ୍ୱିଟ୍ ହଉ, ଏବଂ ତାଙ୍କୁ ଆମେ ବର୍ତ୍ତମାନ ଏନକରେଜ୍ କରୁ, ତାକୁ ଡିସ୍କରେଜ୍ କରିକି ବର୍ତ୍ତମାନ ଯେଉଁଟା କ୍ୟାସ୍ କ୍ରପ୍ ସପୋଜ ଆମର ଜୁଟ୍ କରିପାରିବା କି ଆପଣଙ୍କର red chilli crop ଯେଉଁ ଆମ ଫରେଷ୍ଟ ଏରିଆରୁ ଯେଉଁ ରେଡ୍ ଚିଲି ଆମେ ଚାଷ କରିବୁ, ତାହେଲେ ହୁଏତ ହାତୀ ଆଉ ଆଟ୍ରାକ୍ଟ ହେଇକି ଗାଁ ଗୁଡ଼ାରେ ଯେଉଁ ବି ରହୁଛି ଝୁମ୍ପୁଡ଼ି ଘର ଗୁଡ଼ା ସେଗୁଡ଼ାକୁ ସେମାନେ ଆଟାକ୍ କରିବେନି।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ନ୍ୟୁଜ୍ ଆଟ୍ 9ର ଆଲୋଚନାରେ। ଶ୍ରୀଯୁକ୍ତ ଧଳ, ଶ୍ରୀଯୁକ୍ତ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ଆବେଦିନ, ଆପଣ ସମସ୍ତଙ୍କର ମତାମତ ରଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ କେବଳ ଦେଖିବାକୁ ବାକି ରହିଲା ଏବଂ ଯେଉଁ କଥା ହାତୀ କରିଡର, ଏଲିଫ୍ୟାଣ୍ଟ କରିଡର କଥା କୁହାଯାଉଛି, ବାସସ୍ଥଳୀ କଥା କୁହାଯାଉଛି ଏବଂ ସେମାନଙ୍କର ଖାଦ୍ୟ ପାନୀୟ କଥା କୁହାଯାଉଛି, ସେ ଦିଗରେ ମଧ୍ୟ ପଦକ୍ଷେପ ନେବାର ସମୟ ଆସିଯାଇଛି। ଅଧାରୁ ବନ୍ଦ ରହିଲା ପୁରୀ ଜିଲ୍ଲା ଅସ୍ତରଙ୍ଗ ନିକଟରେ ପ୍ରସ୍ତାବିତ ବନ୍ଦର ପାଇଁ ଚାଲିଥିବା ଅର୍ଥନୈତିକ ଓ ସାମାଜିକ ସର୍ବେକ୍ଷଣ। ସ୍ଥାନୀୟ ଲୋକଙ୍କ ବିରୋଧ ଯୋଗୁଁ ଆଜି ସର୍ଭେ ପାଇଁ ଯାଇଥିବା ଟିମ୍ ଫେରି ଆସିଛି। ହାଇଦ୍ରାବାଦର ନବଯୁଗ କମ୍ପାନୀ ଏଠାରେ 25 ବିଲିୟନ ଟନ୍ କ୍ଷମତା ବିଶିଷ୍ଟ ବନ୍ଦର ପ୍ରତିଷ୍ଠା କରିବାକୁ ଯାଉଛି। ଏଥିପାଇଁ ଗତକାଲି ଅର୍ଥନୈତିକ ଓ ସାମାଜିକ ସର୍ବେକ୍ଷଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଜିଲ୍ଲା ଜମି ଅଧିଗ୍ରହଣ ଅଧିକାରୀ, ବିଡିଓ ଏବଂ ତହସିଲଦାର ଗତକାଲି ଏହି ସର୍ଭେରେ ସାମିଲ ହୋଇଥିଲେ। ଆବଶ୍ୟକ 4000 ଏକର ଜମିରୁ 1148 ଏକର ଜମି ଗତକାଲି ସର୍ଭେ କରାଯାଇଥିଲା। ତେବେ ଆଜି ସ୍ଥାନୀୟ ପାଟଳଦା ଗାଁ ଲୋକେ ଏହାକୁ ବିରୋଧ କରିବାରୁ ସର୍ଭେ କରିବାକୁ ଯାଇଥିବା ଜମି ଅଧିଗ୍ରହଣ ଟିମ୍ ଫେରି ଆସିବାକୁ ବାଧ୍ୟ ହୋଇଛି। ଚଳିତ ଆର୍ଥିକ ବର୍ଷ ପାଇଁ କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ବା ଇପିଏଫ୍ଓ ଜମା ଉପରେ ସୁଧହାର 8.75%ରେ ଅପରିବର୍ତ୍ତିତ ରହିଛି। ଆଜି ନୂଆଦିଲ୍ଲୀରେ ଅନୁଷ୍ଠିତ EPFO Central Board of Trustees ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ କେନ୍ଦ୍ରୀୟ ଭବିଷ୍ୟନିଧି କମିଶନର କେ କେ ଜଲାନ ସୂଚନା ଦେଇଛନ୍ତି। ଇପିଏଫ୍ଓର ଏବେ ପ୍ରାୟ 5 କୋଟି ଉପଭୋକ୍ତା ଅଛନ୍ତି। 2013-14 ଆର୍ଥିକ ବର୍ଷରେ ମଧ୍ୟ ଇପିଏଫ୍ଓ ଜମା ଉପରେ ସୁଧହାର 8.75% ଥିଲା। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଦ୍ୱାରା ନୂଆ ସୁଧହାର ସମ୍ପର୍କିତ ବିଜ୍ଞପ୍ତି ପରେ ପ୍ରକାଶ ପାଇବ। ବିଜେପି ସଂସଦୀୟ ବୋର୍ଡରୁ ବାଦ୍ ପଡ଼ିଲେ ଆଡଭାନୀ ଏବଂ ଯୋଶୀ। ସଂସଦୀୟ ବୋର୍ଡରେ ଆଜି ପରିବର୍ତ୍ତନ କରାଯାଇଥିବା ବେଳେ ଲାଲକୃଷ୍ଣ ଆଡଭାନୀ ଏବଂ ମୁରଲୀ ମନୋହର ଯୋଶୀଙ୍କୁ ଏଥିରେ ସ୍ଥାନ ଦିଆଯାଇ ନାହିଁ। ବାଜପେୟୀଙ୍କ ସହ ଏ ଦୁହିଁଙ୍କୁ ମଧ୍ୟ ଦଳର ମାର୍ଗଦର୍ଶକ ଆଖ୍ୟା ଦିଆଯାଇଛି। ଅନ୍ୟପକ୍ଷରେ ପାର୍ଲାମେଣ୍ଟାରୀ ବୋର୍ଡରେ ନବନିଯୁକ୍ତ ସଭାପତି ଅମିତ ଶାହାଙ୍କ ସମେତ ଜେପି ନଡ୍ଡା ଓ ଶିବରାଜ ସିଂ ଚୌହାନଙ୍କୁ ସାମିଲ କରାଯାଇଛି। ସେହିପରି ବିଜେପିର କେନ୍ଦ୍ରୀୟ ନିର୍ବାଚନ କମିଟିରେ ସ୍ଥାନ ପାଇଛନ୍ତି ସୁନ୍ଦରଗଡ଼ ସାଂସଦ ତଥା କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ। ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ବିଜେପିରେ ଯୁବ ନେତୃତ୍ୱ ନେଇ ଗୁରୁତ୍ୱ ଦିଆଯାଉଥିବା ବେଳେ ଆଜି ସଂସଦୀୟ ବୋର୍ଡ ଏବଂ କେନ୍ଦ୍ରୀୟ ନିର୍ବାଚନ କମିଟିର ସଦସ୍ୟଙ୍କ ନାଁ ଘୋଷଣା ହୋଇଛି।
मैं समझता हूँ कि जितना मुझे इन।
ବୁଲେଟିନ୍ ଶେଷରେ ପୁଣି ଥରେ ନଜର ପକାଇ ନେବା ମୁଖ୍ୟ ଖବର ଉପରେ। ରାଜ୍ୟ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ। ବଦଳିଲେ 32 ଅଫିସର, 3 ଡିଆଇଜି ପାହ୍ୟା ଏବଂ 29 ଏସ୍ପି ପାହ୍ୟା ଅଫିସରଙ୍କ ସ୍ଥାନ ପରିବର୍ତ୍ତନ। ବିବାଦରେ ରାଜସ୍ୱ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ନର୍ସିଂହୋମ ପାଇଁ ପତ୍ନୀଙ୍କ ନାଁରେ ଥିବା ସରକାରୀ ଜମିରେ ହୋଇଛି ବାସଭବନ। ମନ୍ତ୍ରୀ କହିଲେ ନର୍ସିଂହୋମ କରିଥିଲୁ, ଚାଲିଲାନି। ଓଡ଼ିଶାରେ କାହିଁକି ହାରିଲା କଂଗ୍ରେସ, କାଲି ସମୀକ୍ଷା କରିବେ ହରିପ୍ରସାଦ। କିଛି ନେତା କହିଲେ ମନ କଥା ଖୋଲିକି କହିବୁ, ଆଉ କିଏ କହିଲେ ଦାୟୀ ବ୍ୟକ୍ତି ସମୀକ୍ଷା କରିବେ କେମିତି? ଜୋର ଧରିଲା ସ୍ୱତନ୍ତ୍ର କୋଶଳ ପ୍ରଦେଶ ଗଠନ ଦାବି। ପଶ୍ଚିମ ଓଡ଼ିଶାରେ 12 ଘଣ୍ଟିଆ ବନ୍ଦ ପାଳିଲା କୋଶଳ ରାଜ୍ୟ ସମନ୍ୱୟ ସମିତି। ପ୍ରମୁଖ ଜିଲ୍ଲାରେ ଜନଜୀବନ ପ୍ରଭାବିତ। ଭୁବନେଶ୍ୱର ଜମି ଆବଣ୍ଟନର ସିବିଆଇ ତଦନ୍ତ ଦାବି କଲା ବିଜେପି। ରାସ୍ତାକୁ ଓହ୍ଲାଇଲେ ନେତା। ମନ୍ତ୍ରୀ କହିଲେ ସରକାରୀ ଖାତାକୁ ଫେରିବ ଘଙ୍ଗାପାଟଣାର 70 ଏକର ବିବାଦୀୟ ଜମି। ବୁଲେଟିନରେ ସମୟ ସରିଯାଇଛି। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।